ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି JMB Odia ଚ୍ୟାନେଲକୁ welcome. ପିଲାମାନେ, ଆମେ ପ୍ରଥମ ଭାଗରେ କ'ଣ କରିଥିଲେ? ଅନୁଶୀଳନୀ 3F ର କ୍ୱେଶ୍ଚିନ୍ ନମ୍ବର 1, 2, 3 ତୁମେ ମୁଁ କରିଦେଇଛି। ତୁମେ ଆରାମସେ ବୁଝିପାରିଛ ନା ନାହିଁ? ବୁଝିପାରୁଥିବ ବୋଧେ, ମୋତେ ଯାହା ଲାଗୁଛି। ହଉ, ଏବେ ଆମେ କ'ଣ କରିବା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 4ରୁ ଆରମ୍ଭ କରିବା। ପୁରା କନସେପ୍ଟ କରିବା, ପୁରା ଯେମିତିକି ପୁରା କ୍ଲିୟରଲି ବୁଝିପାରିବ। ଫର୍ମୁଲା ତ ତୁମେ ସବୁ ଜାଣିସାରିଛ। ତ କ'ଣ ଅଛି ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଅଛି ଆମର। କ'ଣ କହିଛି ପିଲାମାନେ? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। କ'ଣ ଆବଶ୍ୟକ ଅଭେଦ ପ୍ରୟୋଗ କରି ମାନେ ଆବଶ୍ୟକ ଆମେ କ'ଣ ସୂତ୍ର ପ୍ରୟୋଗ କରିକି ଆମେ କ'ଣ କରିବା? ମୂଲ୍ୟ ନିରୂପଣ କରିବା। ପିଲାମାନେ ଦେଖ, ଏଇଟା ଆମର କ'ଣ ଦେଇଛି ଯେ 99 ବର୍ଗ କହିଛି। କ'ଣ? 99 ସ୍କୋୟାର। ତ 99 ସ୍କୋୟାର ଯଦି ଦୁଇଥର ଗୁଣିବା ଆମର ବହୁତ ସମୟ ହେବ। ତ କ'ଣ କରିବା? ଆମେ ସୂତ୍ର ପ୍ରୟୋଗ କରିବା। ତ ପିଲାମାନେ, କ'ଣ ଦେଇଛି? 99 ସ୍କୋୟାରକୁ ମୁଁ ଲେଖିପାରିବି ନା ନାହିଁ? 100 ମାଇନସ୍ 1ର ସ୍କୋୟାର ଲେଖିପାରିବି କି ନାହିଁ? କାହିଁକି ନା 99 ସ୍କୋୟାର ତ 100 ମାଇନସ୍ 1ର ସ୍କୋୟାର ଲେଖିପାରିବା କି ନାହିଁ? ତ 100 ମାଇନସ୍ 1ର ସ୍କୋୟାର ମାନେ କ'ଣ? ଏ ମାଇନସ୍ ବି ର ସ୍କୋୟାର, ହଁ ନା? ତ ଏ ମାଇନସ୍ ବି ର ହୋଲ ସ୍କୋୟାର ଆସିଲା। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ତୁମ ପିଲାମାନେ ଜାଣିଛ। ଏ ମାଇନସ୍ ବି ର ହୋଲ ସ୍କୋୟାର ଆମର ଆସିବ। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ତୁମେ ତ ଜାଣିଛ। ତାହେଲେ 99 ସ୍କୋୟାର 100 ମାଇନସ୍ 1 ର ହୋଲ ସ୍କୋୟାର ତା ତାହେଲେ ଏଟା କୋଉ ଇଏ 100 କୁ ଏ, ଇଏ କୁ ବି, ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା। ତାହେଲେ ଆମେ କ'ଣ କରିବା? ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା, ଏ ସ୍କୋୟାର ମାନେ 100 ର square minus 2ab, 2ab plus b square, b square କେତେ? 1। ତ 100 ର ସ୍କୋୟାର ଆମର କେତେ? 1ରେ ଚାରିଟା ଶୂନ ମାଇନସ୍ 200 ପ୍ଲସ୍ 1। ଜାଣିପାରିଲ ତ ପିଲାମାନେ? ତ ଦେଖ, ଆମର କେତେ ଆସିଲା?
ଆଜ୍ଞା ସାର୍।
10,000। କେତେ? 10,000। ଆଉ ଆମର ମାଇନସ୍ 200 ପ୍ଲସ୍ 1। ତ ଆମେ କ'ଣ କରିବା? ଆମେ ଜାଣିଛେ, ତ ଆମେ 10,000 ଯଦି ଆମେ 200 କାଟିଦେବା, ଟ୍ରିକ୍ରେ କାଟିବ, ବୁଝିଲେ ନା? ଆଗ ଯଦି ଆଗ ମିଶେଇଲେ ବି ଚଳିବ। 10,001ରୁ ଯଦି ଆମେ 200 କାଟିଦେବା, କେତେ ହେଇଯିବ? ଆସିବ 9,801। କାହିଁକି ନା 10,000 ଯଦି 200 କାଟିଦେଲେ କେତେ ହେଇଯିବ? 9,800। ଜାଣିପାରୁଛ ନା ନାହିଁ? ତ 9,800, ତାପରେ ଆଉ ପୁଣି 1 ମିଶେଇ ଦେବା, କେତେ? 9,801। ଦେଖି ଦେଖି ହିଁ ଆମେ କାଲକୁଲେସନ କରିଦେଲେ। ତ କେତେ ଆସିଲା? 99 ସ୍କୋୟାର ଆମର କେତେ ଆସିବ ଆନ୍ସର? 9,801। ସେମିତି କ୍ୱେଶ୍ଚିନ୍ ନମ୍ବର ଆମର BII ହେଇଛି କ'ଣ ପିଲାମାନେ? 998ର ସ୍କୋୟାର। ତ 998ର ସ୍କୋୟାର ମାନେ ଆମର କ'ଣ? ଆମେ ଯଦି 998 ସ୍କୋୟାରକୁ ଆମେ ଗୁଣିବା, ବାହାର କରିବା, ତାହେଲେ ଲେଟ୍ ହେବ। ତାହେଲେ ମୁଁ ଲେଖିପାରିବି କି ନାହିଁ ପିଲାମାନେ? 998 ସ୍କୋୟାରକୁ ମୁଁ କ'ଣ ଲେଖିଲେ ଆମର ଠିକ ହେବ? 1000 ମାଇନସ୍ 2ର ସ୍କୋୟାର ଲେଖିଲେ ହେବନି? ହେଲା କି ନାହିଁ? 1000 ମାଇନସ୍ 2ର ସ୍କୋୟାର ଅଛି 998 ସ୍କୋୟାର। ତାହେଲେ ଆମେ ଯଦି 998 ସ୍କୋୟାର ବ୍ୟବହାର କରିବା, ତ ଆମର ୟାର ସୂତ୍ର କ'ଣ ଅଛି? ଏ ମାଇନସ୍ ବି ର ସ୍କୋୟାର ସୂତ୍ର ଆସିଲା। ତ ଏ ମାଇନସ୍ ବି ର ସ୍କୋୟାର ସୂତ୍ର ହଉଛି କ'ଣ? A square
minus
A square minus 2ab, 2ab plus b square, b square 2ର ସ୍କୋୟାର। ତ ଏ ସ୍କୋୟାର ହେଲା କେତେ? 1ରେ ତିନିଟା ଶୂନ, ତାହେଲେ କେତେ ପକେଇବା? 1ରେ ଛଅଟା ଶୂନ ପକେଇଦେବା। 1, 2, 3, 4, 5, 6 ମାଇନସ୍ 4000, 2 ଦୁଣେ 4, 4ରେ ତିନିଟା ଶୂନ, 4000 ପ୍ଲସ୍ 4। ତ ଆମର ଦେଖ ପିଲାମାନେ, କ'ଣ କରିବା? ଏଟା 10 କେତେ ଅଛି? ତିନିଟା ପରେ ଶୂନ, ତାପରେ ଦୁଇଟା ପରେ ଦୁଇଟା ଶୂନ, ହଜାର ଲକ୍ଷ କୋଟିରେ କମା ଦିଆଯାଏ। ତ 10 ଲକ୍ଷ ମିଶାଣ ଅଛି, ପୁଣି 4 ମିଶାଣ ଅଛି। ତ ଆମେ କ'ଣ କରିବା? 10 ଲକ୍ଷରୁ ଯଦି ଆମେ 4000କୁ ଆଗ ଫେଡ଼ିଦେବା, ତ କେତେ ଆସିବ? 99 ଲକ୍ଷ କେତେ ଆସିବ? 4000କୁ ଫେଡ଼ି ଦେଉଛି, ତାହେଲେ ଆମର ଆସିବ କେତେ? 0 6 6000 କେତେ ଆସିବ? 0 0 4, ପୁଣି 4କୁ ମିଶାଇ ଦେଲି, ଜାଣିପାରୁଛ କି ନାହିଁ? ମିଶାଣ ଫେରାଣ ଭୁଲ ଅଛି କି?
ଭୁଲ ହେଇଛି।
ଫେରାଣଟା ଭୁଲ ହେଇଗଲା। ତ ଉଠିବ ଦେଖିବା। ତ କେତେ ଆସୁଛି ଆମର? ମୁଁ ଏଇଠି ଟିକେ ଆଉ ଟିକେ ଭଲ ନହେଲେ ମିଶେଇ ଦେଉଛି, ଟିକେ ଭୁଲ ହେଇଯାଉଛି ଏଇଠି। 1, 2, 3, 4, 5, 6, 1, 2, 3, 4, 5, 6। ଆମେ ଫେରାଣ କରିବା କେତେ? 4000।
4000।
4000କୁ ଫେରିଦେବା ଯଦି ପିଲାମାନେ, ଆମର ଆସୁଛି ଆନ୍ସର କେତେ? 0 0 0, 10 4 କଲେ 6, ଇଏ 9 9। ତ କେତେ ଆସିଲା ପିଲାମାନେ? 99 ଲକ୍ଷ କେତେ? ଠିକ ଅଛି, 1, 2, 3, 4, 3, 6, ହଁ, ତ କେତେ? 9,96,000। ହଁ ନା? 9,96,000। ପୁଣି ଆମର ମିଶାଣ 4, ତାହେଲେ ଆମର କେତେ ଆସିଲା? 9,96,004। ଠିକ ହେଲା ନା ପିଲାମାନେ?
ଠିକ ଅଛି।
ତ ଆମର ୟାର ଆନ୍ସର କେତେ ଆସିବ? 9,00,004। ଏବେ କ'ଣ କରିବା? ବିଟ୍ ଟ୍ରିପଲ I କରିବା। ବିଟ୍ ଟ୍ରିପଲ I ପିଲାମାନେ ଦେଖ, ଏଟା ବୁଝିପାରିଲ ତ? ଠିକ ସେ? ନିଦ ଲାଗୁଛି କି?
ଆଜ୍ଞା ସାର୍।
ନିଦ ଲାଗୁଛି? ହଉ, ବିଟ୍ ଟ୍ରିପଲ I ଅଛି ଆମର। କ'ଣ ଅଛି ପିଲାମାନେ ବିଟ୍ ଟ୍ରିପଲ I ଦେଖ, 297 ଗୁଣନ 303। ତ ଆମେ କ'ଣ କରିବା? 297 ଗୁଣନ 303ର ଆମର ସର ବାହାର କରିବା।
300।
ତ 297 ଗୁଣନ କେତେ? 303। ତ 297 ଗୁଣନ 303। ତ ପିଲାମାନେ, ଯଦି ଆମେ ଏମିତି କରିବା, ଆମର ଟିକେ କ'ଣ ହବ? ଲେଟ୍ ହେଇଯିବ। ତାହେଲେ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ମୁଁ 297କୁ ମୁଁ ଲେଖିପାରିବି କି ନାହିଁ? 300 ଫେଡ଼ାଣ 3 ଲେଖି ହେଲା କି ନାହିଁ? ଗୁଣନ ମାନେ ବ୍ରାକେଟ ମାନେ ସେ ଗୁଣନ 300 ମିଶାଣ 3 ହେଲା କି ନାହିଁ ପିଲାମାନେ? ଦେଖ, 297 ଗୁଣନ କ'ଣ ଅଛି ଆମର? 303। ତ ମୁଁ ଲେଖିପାରିବି କି ନାହିଁ 297କୁ 300 ଫେଡ଼ାଣ 3 ହେଲା କି 297? ଆଉ ଗୁଣନ ଚିହ୍ନ ପକେଇଦେଲି, ଗୁଣନ 303। ତ 303କୁ ମୁଁ ଲେଖିପାରିବି କି ନାହିଁ 300 ମିଶାଣ 3?
3।
ତୁମେ କ'ଣ ତ ଏଇଟା ଆମେ କ'ଣ କରିବା ପିଲାମାନେ? ଏବେ ଦେଖ, ଏଇଟା ଆସିଲା କ'ଣ? ଏ, ଇଏ ଆସିଲା କ'ଣ? ମାଇନସ୍ ଅଛି ମାନେ ବି, ଇଏ ଏ plus ଅଛି ବି।
B plus
ତ a minus b, a plus b କାହାର ସୂତ୍ର ହେଲା ପିଲାମାନେ? A square minus b square।
B square.
ତ a square minus b square put କରିଦେବା। ତ a square minus b square, a square means 3 ର ସ୍କୋୟାର ମାଇନସ୍ 3 ର, ସରି, 300 ସ୍କୋୟାର ମାଇନସ୍ 3 ର ସ୍କୋୟାର। ତ ଆସିଲା ଆମର କେତେ? 3 3 9 ରେ ଚାରିଟା ଶୂନ, ଟୋଟାଲ ଚାରିଟା ଶୂନ, 3 3 9। ଇଏ ଆସିଲା ଆମର କେତେ? 3 3 9। ଜାଣିପାରିଲ ତ ପିଲାମାନେ? ତ ଆମର ଆସିବ ଆନ୍ସର କେତେ ଆସିଲା?
ଆଜ୍ଞା ସାର୍।
90,000ରୁ ଯଦି ଆମେ 9କୁ ଫେଡ଼ିଦେବା, କେତେ ଫେଡ଼ିଦେବା? 90,000କୁ ଯଦି ଆମେ 9କୁ ଫେଡ଼ିବା, ତ ଆମର କେତେ ଆସିବ ପିଲାମାନେ? କେତେ ଆସିବ? 9କୁ ଯଦି ଫେଡ଼ିଦେଲ ତ କ'ଣ ଆସିଲା? ଯଦି 9କୁ ଫେଡ଼ିଦେଲ, ମନେକର ଏଠି କ'ଣ କରିଦେଲ ତୁମେ, 9କୁ ଫେଡ଼ିଦେଲ, ତ ତୁମର ଆସିବ କ'ଣ? 10ରୁ 9 ଗଲେ 1, 9 9 9, ଇଏ କେତେ? 8।
8।
ତ ଆମର ଆନ୍ସର କେତେ ଆସିବ ପିଲାମାନେ? କେତେ ଆସିବ? 89,991। କେତେ ଆସିବ?
89।
89,991। ବିଟ୍ ଥ୍ରୀର ଫର୍ମୁଲା ଆନ୍ସର କେତେ ଆସିବ ଆମର? 89,991। ଜାଣିପାରିଲ?
ଆଜ୍ଞା ସାର୍।
ହଉ, ବିଟ୍ ଆଇଭି ଦେଇଛି ରବି କଣ ଯେ ବିଟ୍ ଆଇଭି ଆମର କ'ଣ ଅଛି? 78 ଗୁଣନ 78 ଗୁଣନ 82।
80।
ତ 78 ଗୁଣନ 82, ତ କୋଉ ଫର୍ମୁଲା ଲାଗିବ ଜାଣିଛ ତ? 78 ଗୁଣନ 82। ତ ପିଲାମାନେ ଦେଖ, 78କୁ ମୁଁ ଲେଖିପାରିବି କି ନାହିଁ? 80 ଫେଡ଼ାଣ 2, 80 ଫେଡ଼ାଣ 2।
2।
2।
ଆଉ 82କୁ ଲେଖିପାରିବା କି ନାହିଁ? ଗୁଣନ ଅଛି 80 ମିଶାଣ 2।
2।
କିଛି ନାହିଁ ରେ, ତୁମେ ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ଲେଖ ତ 80 ଫେଡ଼ାଣ 2, ତ 80 ଫେଡ଼ାଣ 2 78 ହେଲା କି ନାହିଁ? ତ କୋଉ ଫର୍ମୁଲା ହେଲା ଏବେ ଦେଖ।
A minus B.
A minus B.
A minus b A plus b।
A plus B.
B.
ତାହେଲେ ଫର୍ମୁଲା ଆମର କ'ଣ ଲାଗିବ? ଟିକେ ବୁଝେଇବା ପାଇଁ ଉପରେ ଲେଖିଦେଉଛି। A minus b a plus b ର ଫର୍ମୁଲା କ'ଣ? A square minus b square। 80 ର ସ୍କୋୟାର ମାଇନସ୍ 4 ର ସ୍କୋୟାର। 80 ର ସ୍କୋୟାର ଆସିଲା 8 ଷ୍ଟାଣ୍ଡ 64,
60।
6400 ମାଇନସ୍ 16, 6400।
ସାର୍, ସେଇଠି 4 ହବ ନା?
ସରି, ହଁ, ସେଠି 4 ହେବ। 2 ର ସ୍କୋୟାର ତ ଆସିବ କେତେ? 2 ଦୁଣେ 4।
4।
ତ 6400ରୁ ଯଦି ଆମେ 4 ଫେଡ଼ିଦେବା କେତେ ଆସିବ? 6396। କେତେ ଆସିଲା ଆମର?
396।
6396।
6396।
ଜାଣିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବିଟ୍ ଭି ଅଛି ଆମର କ'ଣ? ଦୁଇ ଭାଗରେ କରିବି ଏମିତି ହେଲେ ତୁମେ। ବିଟ୍ ଭି ଅଛି ଆମର କ'ଣ? 8.9 ର ସ୍କୋୟାର। କ'ଣ ଅଛି ପିଲାମାନେ? 8.9 ର ସ୍କୋୟାର।
ସ୍କୋୟାର।
ଦେଖ, 8.9 ର ସ୍କୋୟାର। ତ ଦେଖ ପିଲାମାନେ, 8.9 ର ସ୍କୋୟାରକୁ ମୁଁ ଲେଖିପାରିବି କି ନାହିଁ? 9.0। ତ ଏହାର ଅର୍ଥ ମାନେ ବୁଝିପାରୁଛ? ସେ 9 ହିଁ, ଜାଣିପାରୁଛ ତ? ମୁଁ ଖାଲି ଏପଟେ 0 ଲେଖିଦଉଛି ବୁଝିବା ପାଇଁ ଟିକେ ତୁମକୁ।
ଆଜ୍ଞା।
9.0 କାହିଁକି ନା ତୁମେ ଜାଣିଛ, ଯେତେବେଳେ ଦଶମିକ ସଂଖ୍ୟା ଅଛି, ଦେଖ ଏଇଟା ଟିକେ ତୁମର ପ୍ରୋବ୍ଲେମ ହେବ। 34.35 ଅଛି। ତ ଦେଖ, ଦଶମିକ କୋଉଠି ଅଛି?
ଦଶମିକ ସଂଖ୍ୟାର ଏପଟକୁ ବାମ ପଟକୁ ଗଲେ ଏକକ, ଦଶକ, ଶତକ ମାନେ ବଢି ବଢି ଯିବ। ଏପଟୁ ଦଶମିକର ଡାହାଣ ପଟେ ହେଲେ ଦଶାଂଶ, ଶତାଂଶ, ସହସ୍ରାଂଶ।
ଦଶାଂଶ, ଶତାଂଶ,
ଦେଖ ପିଲାମାନେ, ଦଶମିକର ବାମ ପଟେ ସଂଖ୍ୟା ଯେତେବେଳେ ଆମେ ଯିବା, ବାମକୁ ଯିବା ବଢି ବଢି ଯିବ, ମାନେ ତାଙ୍କର ମୂଲ୍ୟ ବଢି ବଢି ଯିବ।
ବଢ଼ିବ।
କିନ୍ତୁ ଦଶମିକର ଡାହାଣ ପଟେ ହେଲେ ମୂଲ୍ୟ କମି କମି ଯିବ। ଦଶାଂଶ ଅଛି 10 ଭାଗ ହେଲା, ଶତାଂଶ ମାନେ 100 ଭାଗ ହେଲା, ମୂଲ୍ୟ କଣ କରି କମି କମି ଯିବ। ଜାଣିପାରିଲ ତ? ତ ଦେଖ, ଏମିତି ବି ଯଦି ଥରେ ଥରେ ଦେଇଥିବ, ଏମିତି ବି ଯଦି ଏଇଟା କଣ ବୁଝାଯିବ?
ଆଜ୍ଞା ସାର୍।
3 ବୁଝାଯିବ। କେତେ ବୁଝାଯିବ? 3 ବୁଝାଯିବ।
3 ବୁଝେଇଛୁ।
ଆଉ ଏଇଠି ଶୂନ ଦେଲେ ବି ସେଇ 3 ହିଁ ବୁଝାଯିବ, କାହିଁକି ନା ଦଶାଂଶ ମୂଲ୍ୟ କିଛି ନାହିଁ ନା, ଖାଲି ଶୂନ ହିଁ ଦେଇଛି।
ହଁ।
ତ ଦେଖ, ତ ଆସିଲା କେତେ ଆମର 9.0। କେତେ? 9.0 ଫେଡ଼ାଣ ଆମେ କେତେ ଲେଖିବା? 0.1। କେତେ? 0.1।
0.1।
ତ ଦେଖ, ସେଇ ଏକା ଆସୁଛି କି ନାହିଁ ର ସ୍କୋୟାର। ନହେଲେ ଦେଖ, 9.0 ଲେଖିଲେ ପরে 9.0 ଫେଡ଼ାଣ ଅଛି 0.1, 0.1। ଆଉ ଦେଖ ପିଲାମାନେ, ଯେତେବେଳେ ମିଶାଣ କିମ୍ବା ଫେଡ଼ାଣ କରିବ, ତାଙ୍କର ମୂଲ୍ୟ ତାର ମୂଲ୍ୟ ତଳେ ହିଁ ଲେଖିବ। ଏମିତି ବଡ ବଡ ଫେଡ଼ାଣ ଥିଲେ ବି, ଯେମିତିଆ ବଡ ମନେକର ଏଟା କେତେ 3.44, ଆଉ ଗୋଟେ ଅଛି ଫେଡ଼ାଣ କରିବା, ଯେତେ ମନେକର ଅଛି ଆଉ ଫେଡ଼ାଣ କରୁଛି କେତେ 2.00, ସେମିତି। ତ ତାଙ୍କର ମୂଲ୍ୟ ଯେ ତଳେ ହିଁ ଲେଖିବ, ମୂଲ୍ୟ ସ୍ଥାନ ଯେ ତଳେ ହିଁ ଲେଖିବ। ତ ଦେଖ କେତେ ଆସୁଛି କି ନାହିଁ। ତ 10 କଣ ଏକ ଦଶ ନାହିଁ, ହଁ ନା ନାହିଁ? 10ରୁ 1 ଗଲେ କେତେ? 9 8, 8.9 ହିଁ ଆସିଲା କି ନାହିଁ?
ଆଜ୍ଞା।
ତ ଏଟା କଣ ଆସିଲା ଏବେ? 9 ଫେଡ଼ାଣ 0.1, କେତେ? 9 ଫେଡ଼ାଣ 0.1 ର ସ୍କୋୟାର।
0.1 ସ୍କୋୟାର।
ତ ଆମେ ଏଟା କୋଉ ଫର୍ମୁଲା ଆସିଲା? A square minus b square, a square minus b square formula.
B square.
A square ମାନେ 9 ର square minus 2ab, minus 2ab, a b ହେଲା କେତେ? 0.1 plus b square, b square କେ 0.1 ର ସ୍କୋୟାର। ତ ଦେଖ, 9 ର ସ୍କୋୟାର ପିଲାମାନେ କେତେ ଆସିଲା? 9 9 81, 2 9 ଦୁଣେ 18 କେ 18। ତ 1 ଫେଡ଼ାଣ 1.8। କାହିଁକି ପିଲାମାନେ 1.8 ଲେଖିଲି? ଆଗ କଣ କରିବ? ଗଣନ ସଂଖ୍ୟା ହିଁ ଭାବିଦେବ, ଗୁଣିଦେବ 2 9 18 କେ 18 କେତେ ଏପଟେ। ତାପରେ ସଂଖ୍ୟା ପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ତ ଗୋଟେ ସଂଖ୍ୟା ହିଁ ଦେବ, ବୁଝିପାରିଲ ତ?
ଗୋଟେ ସଂଖ୍ୟା। ଆଜ୍ଞା।
ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ସେତିକି ହିଁ ଗୋଟେ ଦଶମିକ ଦେବ, ବୁଝିପାରିଲ ତ?
ସେତିକି।
ତ 1.8 ମିଶାଣ 1 ସ୍କୋୟାର, 1 ସ୍କୋୟାର କେତେ? 1 କୁ ଯୋଉ ସଂଖ୍ୟା 1 ହିଁ ଲେଖିବା। ତ କିନ୍ତୁ ଆମେ କଣ 0.1 ଦୁଇଥର ଦଶମିକ ପରେ ଦୁଇଟା ସଂଖ୍ୟା ହେଲା କି ନାହିଁ?
ହଁ।
0.1 0.1, ତ ଦୁଇଟା ସଂଖ୍ୟା ହେଲା କି ନାହିଁ?
0.1।
ତ କଣ କରିବ? ତ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ହିଁ ରହିବା ଜରୁରୀ, ଜାଣିପାରିଲ ତ? ତ ଏବେ ଆମେ କଣ କରିବା?
ଆଜ୍ଞା।
ସରି, ଏଇଟା ଆମର ଫେଣ, ଠିକ ଅଛି। ତ 81 ରୁ ଆମେ ଫେଡ଼ିବା କେତେ? 1.8, ତାପରେ ପୁଣି ମିଶେଇବା 0.1। ତ 81 ରୁ ଯଦି ଆମେ ଫାର୍ଷ୍ଟ କଣ କରିବା? 81 0.1 ଅଛି, ହଁ ନା? ମିଶାଣ କରିଦେଲେ ଆଗ। ଏବେ ଫେଡ଼ିବା କେତେ? ଏକ ଦଶମିକ କେତେ ଫେଡ଼ିବା? 8। 8କୁ ଫେଡ଼ିଲେ ଦଶ ଆସିଲା 1, 10 କଲେ 2, ଇଏ ଆମର କେତେ ଆସିଲା ପିଲାମାନେ? 10 ରୁ 1 9, ତ ଆସିବ କେତେ?
9 7
79.21, ମାନେ 79.21, 79.2।
2।
ଜାଣିପାରିଲ?
ଆଜ୍ଞା ସାର୍।
ଏବେ ଆମର କେତେ କରିବା?
VW।
VI question number ଏବେ ଆମେ କେତେ କରିବା? 4 VI କରିବା। ତ VI ପିଲାମାନେ ଟିକେ ହାର୍ଡ ଅଛି, ଜଷ୍ଟ ଟିକେ ହାର୍ଡ ଅଛି, ତମେ ଯଦି ବୁଝିପାରିବ ଆରାମସେ କରିପାରିବ। କେତେ ଅଛି ପିଲାମାନେ ଦେଖ, 1.05 ଗୁଣନ 9.5। କେତେ ଗୁଣନ କରିଛି? 1.05 ଗୁଣନ 9.05 କରିବି। ଦେଖ ପିଲାମାନେ, 1.05 କୁ ଆମେ ଲେଖିପାରିବା କି ନାହିଁ? କେତେ? 1 ମିଶାଣ 0.05। ଦେଖ, 1 ମିଶାଣ କେତେ ଲେଖିଲି? 0.05। ପିଲାମାନେ, 1.05, ଏ ଯୋଉ 9.05, ଏଟା ଟିକେ ଭୁଲର ବହିରେ ଭୁଲ ଦେଇଦେଇଛି, ଜାଣିପାରୁଛ ତ? ବହିରେ ଭୁଲ ଦେଇଦେଇଛି, ମୁଁ ଦେଖିଛି। ତ ବହିରେ ଏଟା ସେତେବେଳେ ତୁମକୁ ବହିରେ ଲେଖିବା ପାଇଁ କହିଦେଇଛି। ଏଇଟା
ସାର୍, ଠିକ ହେଇଛି ଯେ, କିନ୍ତୁ ଆମେ ସେଠି ଭୁଲ ଲେଖିଦେଇଛୁ।
କୋଉଠି ନା ରେ, ଏଇଠି ଏଇ ପୁରୁଣା ବହିରେ ଭୁଲ ଦେଇଛି, ମୁଁ ପ୍ରାୟ ଦେଖିଛି ସେତିକି, ପୁରୁଣା ବହିରେ ଭୁଲ ଦେଇଛି। ଆମର କେତେ ଆସିବ? 10.5 ଆସିବ, ବୁଝିଲ? ପୁରୁଣା ବହିରେ ଭୁଲ ଦେଇଛି, ଏବେ ନୂଆ ବହି ବୋଧେ ଠିକ ହେଇଥିବ। ନୂଆ ବହିରେ କେତେ ଅଛି କି? ହଁ, ନୂଆ ବହିରେ ବି ଭୁଲ ଅଛି, ବୁଝିଲ? ତ ବହିରେ ଆମର ଏଟା ଦେଖିବ, ବହିରେ ଏଟା ଭୁଲ ଅଛି। ଏଟା କେତେ ହେବ ଆମର ଜାଣିଛ ନା? 10.5 ହେବ, ଆଉ କେତେ ହେବ? ଗୁଣନ 9.5 ହେବ। ତୁମକୁ ବ୍ଲାକବୋର୍ଡରେ ଆଗ ନିଜେ ଲେଖିବା ପାଇଁ କହୁଛି, ତାପରେ ମୁଁ ଦେଖୁନି। ହଉ, 10.5 ହେବ, 10.5 ଗୁଣନ 9.5। ତ 10.5କୁ ଆମେ ଲେଖିପାରିବା କି ନାହିଁ? 10 ମିଶାଣ 5, ମୁଁ ଡାଇରେକ୍ଟ ଲେଖିଦେଉଛି ପିଲାମାନେ। 10 ମିଶାଣ 5, 10 ମିଶାଣ ଦଶମିକ 5 କେତେ? ଦଶମିକ 5, 10 ମିଶାଣ କେତେ? ଦଶମିକ 5 ଗୁଣନ 9.5କୁ ରବି କହ, 9.5କୁ କ'ଣ ଲେଖିବା?
5।
ଦେଖ, 10.5କୁ ମୁଁ ଲେଖିଲି କି ନାହିଁ? 10 ମିଶାଣ ଦଶମିକ 05, ହଁ ନାଇଁ? ତ 9.5କୁ ଏବେ କ'ଣ କରିବି? କିଲି କିଲି ହସୁଛ, କହିଲା ବେଳେ ତୁମେ ଗଳି ପଡୁଛ। ଫ୍ରି ଫାୟାର ତ ଖେଳିବ, ପାଠ ପଢିବା କହିଲେ ଶୋଇ ପଡିଯାଉଛ। ହଁ କରେ, 9.5କୁ ଲେଖିବା କେତେ? କିଏ କହିପାରିବ କେତେ? 9.5କୁ ଲେଖିପାରିବା ନା ନାହିଁ?
-5।
10 ମାଇନସ୍ 0.5, ହଁ, 5 ନା 0.5, ବୁଝିଲା ନା ନାହିଁ?
5।
କେତେ ଲେଖିବା? 10 ମାଇନସ୍ 0.5, ବା ଏଠି 0.5 ନ ଲେଖିଲେ ବି 0.5 ସେ ଏକା, ବୁଝିଲ?
5।
ଏଠି 5 5 ଲେଖିଛି। ତ ଦେଖ, ଏଟା 10 ମିଶା 0.5, 10.5 ଆସିଲା କି ନାହିଁ? ତ 10 ମାଇନସ୍ 0.5, ତ ସେ 9.5 ଆସିଲା କି ନାହିଁ?
ଆସିଲା।
ବୁଝିପାରିଲ କି ନାହିଁ?
ଆସିଲା।
ତ ଦେଖ, ଆମର କ'ଣ ଆସିଲା? A plus B, A minus B। ତ କୋଉ formula? A square minus B square। ତ A square minus B square 0.5ର square. ତ ଏ ସ୍କୋୟାର କେତେ ଆସିଲା? 100 ମାଇନସ୍ 5 ପଞ୍ଚା 25, ଦଶମିକ ପରେ ଦୁଇଟା ସଂଖ୍ୟା, କାହିଁକି ନା ଆମର 0.5 0.5 ଆମର ଦୁଇଥର ଗୁଣା ହେଇଛି, ଜାଣିପାରୁଛ ତ?
25। ଆଜ୍ଞା।
ତ ନହେଲେ ତୁମେ ଗୁଣନ ପ୍ରକ୍ରିୟା ଜାଣିଛ ନା ନାହିଁ? ଆମର ଗୁଣନର ପ୍ରକ୍ରିୟା ହେଲେ ଆମର କଣ ଦଶମିକ ଗୁଡାକ ମିଶାଣ ହବ, ବୁଝିଲ କି ନା? ଯେତିକି ଦଶମିକ ଥିବା, ସେ ଦଶମିକ ପରେ ଯେତିକି ସଂଖ୍ୟା ଥିବେ ସେଗୁଡାକ ମିଶାଣ ହେବ। ତ ଆମର ଆସିବ ଆନ୍ସର କେତେ? 99.75। 100ରୁ ଯଦି ଆମେ ଫେଡ଼ିଦେବା କେତେ? 0.25କୁ ଫେଡ଼ିଦେବା ଯଦି, ଆମର କେତେ ଆସିବ? 99.75।
5।
କେତେ ଆସିବ ପିଲାମାନେ? 99.75। କିଛି ଡାଉଟ୍ କି?
99.75।
ଦେଖ, 100 ଲେଖିଦେଲି, 100 ମାନେଟା ଏକକ, ଦଶକ, ଶତକ। ଏପଟେ ଆସିବ ଦଶମିକ କେତେ ଫେଡ଼ାଣ କରିବା ପାଇଁ କହିଛି? 25। ତ ମୁଁ କହିଥିଲି କି ନାଇଁ ପିଲାମାନେ, ଯେତେବେଳେ ଫେଡ଼ିବ ତାଙ୍କର ସ୍ଥାନୀୟ ମାନ ଯଦି ଫାଙ୍କା ଥିବ ଶୂନ ବସେଇଦେବ। ଫାଙ୍କା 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 ଫାଙ୍କା, ସବୁ ଫାଙ୍କା, ଶୂନ ବସେଇଦେଲେ କି ନାଇଁ?
ଆଜ୍ଞା।
10ରୁ 5 ଗଲେ 5, 10 କେତେ?
5।
ଏକ ଦଶକ ଯାଇଛି, 7ରୁ 2 ଗଲେ 10, ସରି, 9ରୁ 2 ଗଲେ 7, ଏପଟେ ଶୂନ, ସରି, ଏପଟେ 9 9 0।
10ରୁ 9। 9।
ତ 99.75 ଆସିଲା କି ନାହିଁ? ଜାଣିପାରିଲ ତ ନା ବୁଝିହେଲାନି?
ଆଜ୍ଞା ସାର୍।
ଯେତେବେଳେ ଦଶମିକର କିମ୍ବା ଯାହା ହେଲେ ମିଶାଣକୁ ଫେଡ଼ାଣ କରିବ, ତ ତାଙ୍କର ସ୍ଥାନୀୟ ମୂଲ୍ୟ ଯେ ସ୍ଥାନୀୟ ମୂଲ୍ୟ ତଳକୁ ଲେଖିବ।
ବୁଝିହେଲା।
କଣ ଲେଖିବ? ସ୍ଥାନୀୟ ମୂଲ୍ୟ ଯେ ସ୍ଥାନୀୟ ମୂଲ୍ୟ ତଳକୁ ଲେଖିବ।
ଲେଖିବ।
ବି ଟ୍ରିପଲ I ଅଛି ଆମର କଣ? 1.02ର ସ୍କୋୟାର ଫେଡ଼ାଣ 0.98ର ସ୍କୋୟାର। ତ ଫର୍ମୁଲା କୋଉ ଫର୍ମୁଲା ଲାଗିଲା ପିଲାମାନେ? ଇଏ A square minus B square formula ଲାଗିଲା।
Minus B square
ଦେଖିଲ କି ନା ପିଲାମାନେ? A square minus B square formula ଲାଗିଲା।
minus B square ଲାଗିଲା।
ତାହେଲେ ଆମର ଯଦି A square minus B square ର ଫର୍ମୁଲା ଆମର ସୂତ୍ର କଣ? A plus B, A minus B।
B B।
ତାହେଲେ ଏ କୋଉଟାକୁ ଧରିବା? ଏ ହେଲା ଆମର କଣ? 1.02, 1.02 ପ୍ଲସ୍ ବି, ବି ହେଲା କେତେ?
2 0 0 2 9 8।
0.98। ଏ ପ୍ଲସ୍ ବି, ତାପରେ କଣ କର? A plus B, A plus B, A minus B।
B B।
A ପୁଣି କେତେ?
1 0 2 0 0.98।
1.02 ଫେଡ଼ାଣ 0.98। ତ ଯଦି ଆମେ 1.02ରୁ ମିଶେଇ ଦେବା କେତେ? 0.98। କେତେ ମିଶେଇବା? 0.98 ମିଶେଇବା, ତାହେଲେ କେତେ ଆସୁଛି ଆମର? 2 ଆସୁଛି। 2 ଆସୁଛି ନା ନାଇଁ ପିଲାମାନେ? 2 ଆସୁଛି। ଗୁଣନ ବ୍ରାକେଟ ମାନେ ଗୁଣନ, ଗୁଣନ ବସେଇଦେଲି। ତ 1.02ରୁ ଫେଡ଼ିବା ଯଦି 0.98କୁ ଫେଡ଼ିବା, ତ ଆସିବ କେତେ ଆମର? 0.04 ଆସିବ। କେତେ? 0.04 ଆସିବ।
0.04।
ଦେଖୁନ, ନହେଲେ ପାଖରେ କହିଦଉଛି। 10 12, 12ରୁ 8 ଗଲେ 4, 9 9 ଗଲେ 0, 0.04 ଆସିଲା କି ନାହିଁ?
0। ଆଜ୍ଞା।
0.04। ତାହେଲେ ତୁମେ ଜାଣିଛ 2 ଚକ 8।
8।
ମୁଁ କଣ କହିଥିଲି? ଗୁଣନରେ ହେଲେ ଆମର ଦଶମିକ ପରେ ଯେତିକିଟା ସଂଖ୍ୟା ଥିବେ ଦଶମିକ ପରେ ସେତିକି ସଂଖ୍ୟା ରହିବା ଦରକାର। 2 ଚକ 8, ଦୁଇଟା ସଂଖ୍ୟା ରହିବା ଦରକାର।
0
0.08।
0 0.08।
ତ କେତେ ଆସିବ? 0.08। ପୁରା କ୍ଲିୟର ବୁଝିପାରିଲ କି ନାହିଁ? ୟାକୁ A square minus B square formula ଲାଗିଲା।
ଆଜ୍ଞା sir.
ତ A square minus B square a plus B, a plus B, a plus B, a minus B, ଜାଣିପାରିଲ ତ?
B B।
ଏବେ ଆମର IX ପିଲାମାନେ ଲେଖିଦେଇନି ଏଠି।
ଆଜ୍ଞା ସାର୍।
IX ଅଛି ଆମର କଣ? IX ଅଛି ଆମର 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। କେତେ ଦେଇଛି ପିଲାମାନେ? ଆଇଏକ୍ସର 153ର ସ୍କୋୟାର ମାଇନସ୍ 147ର ସ୍କୋୟାର।
ସ୍କୋୟାର।
153ର ହୋଲ୍ ସ୍କୋୟାର ମାଇନସ୍ 147ର ହୋଲ୍ ସ୍କୋୟାର। ତ ଏଇଟା ପିଲାମାନେ କ'ଣ ଆମର ଭି ଟ୍ରିପଲ I ଭଳିଆ ହିଁ। ତ କ'ଣ ହେଲା?
ଆଜ୍ଞା।
A square minus b square, a square minus b square formula କ'ଣ? A plus b, a minus b।
B
ତ a ଇଏ ହେଲା ଆମର a plus b 47, a plus b whole into a minus b, 153 minus b 147।
1।
ତ ଆମର 153 147କୁ ଯଦି ମିଶାଇ ଦେବା, ଆମର ଆସିବ କେତେ? 300। କେତେ ପିଲାମାନେ?
300।
300 ଗୁଣନ ଆମର 153କୁ 147 ଯଦି ଫେଡ଼ିଦେବା, କେତେ ଆମର ଆସିବ?
6।
6। ତ ଆମର ଆନ୍ସର ଆସିବ କେତେ? 600। ଜାଣିପାରିଲ ପିଲାମାନେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 5 କରିବା। ହଁ, ତ ସରି, 318 ଆସିବ। କେତେ? 1800 ଆସିବ। କେତେ ଆସିବ?
800।
1800 ଆସିବ। ଏବେ କ୍ୱେଶ୍ଚିନ୍ ନମ୍ବର 5 କରିବା। ହେଲା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି ଆମର କ'ଣ? X plus a x plus b equal to x square plus a plus b into x plus ab। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଏଇଟା କ'ଣ କରିବା? ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, ଆମର କ'ଣ ଏଇଟା କୋଉ ସୂତ୍ର କହିଛି? X plus a x plus b। ତ କାହାର ସୂତ୍ର କହିଛି? X plus a x plus b।
A. B।
ତ ଏହାର ଆମର ସୂତ୍ରର ଆନ୍ସର ହେଉଛି କ'ଣ? X square plus a plus b into x plus a b। ତ ପିଲାମାନେ, ଏହାର ସୂତ୍ର ତୁମେ ଯଦି ଭୁଲିଗଲ ବି, ତ ବୁଝିଲ କି ନା, ତୁମେ ଯଦି ବି ଭୁଲିଗଲ, ତ ଏଇ ସୂତ୍ରଟା ମନେକର ବି ଭୁଲି ଯାଉଛ, ତାହେଲେ ତୁମେ କ'ଣ କର, ଏ ସୂତ୍ର କେମିତି ବାହାରିଛି ଯାହେଲେ ତୁମକୁ ଟିକେ ଡାଉଟ୍ ହେଉଛି ନା ନାହିଁ? ତ ଏ ଦେଖ, ମୁଁ କ'ଣ କରିବି, ଏଇ x କୁ ଏଇ ସୂତ୍ର କେମିତି ଆସିଛି ଦେଖ, କହିଦେଉଛି ପିଲାମାନଙ୍କୁ। X କୁ x plus b ରେ ଗୁଣିଦେବା। ଗୁଣିପାରେ କି ନାହିଁ? ଗୁଣିଲି, କାରଣ ଏଇ x କୁ x plus b ସହିତ ଗୁଣିବା, ତ a କୁ x plus b ସହିତ ଗୁଣିବା। ତାହେଲେ ଆମର କ'ଣ ହେଲା? ଏ x square plus x b ଯାହା bx ତାହା, ଜାଣିପାରୁଛ ନା ନାହିଁ? ତାପରେ ପୁଣି a କୁ କାହା ସହିତ ଗୁଣିବା? Ax, ax, ଆଉ ଏ ପୁଣି a କୁ ଯଦି b ସହିତ ଗୁଣିବା, ପ୍ଲସ୍ bx।
X.
ତ ଦେଖ ପିଲାମାନେ, ର ନା ସରି, ଏଟା ପ୍ଲସ୍ ab, a b। ତ ଏବେ କ'ଣ ହେଲା ଦେଖ, x square plus ଏଇ ଦୁଇଟାର ମୁଁ କମନ କ'ଣ ନେଲି? X common ନେଲି। କ'ଣ ନେଲି ପିଲାମାନେ? X Common ନେଲି।
X.
ବାହାର କରି ବାହାରେ କ'ଣ ତାହେଲେ ବାହାରିଲା? X। ତାହେଲେ ଆମର କ'ଣ ଏଠି bx ଦରକାର। ତ bx ଦରକାର ଯଦି ପ୍ଲସ୍ b କରିଦେଲି, bx ହେଲା କି ନାହିଁ? ପ୍ଲସ୍ ଏଟା ଆମର ax ଦରକାର। ତ x ତ କମନ ନେଇଯାଇଛି, a plus b ହେଲା କି ନାହିଁ? B plus a ଯାହା a plus b ତାହା ନାହିଁ?
ଆଜ୍ଞା।
ତମେ କ'ଣ କରିଦେଲି? ଏଟାକୁ ଉଲ୍ଟେଇ ଦେଲି। ଉଲ୍ଟେଇ ଦେଲି, ଆମେ ଜାଣିଛୁ 3 ମିଶାଣ 4 ଯାହା, 4 ମିଶାଣ 3 ତାହା। ତାହେଲେ ଆମର କ'ଣ କଲା? A plus b into x plus a b।
X.
ତ ସୂତ୍ର ଆମର ବାହାରିଲା କି ନାହିଁ ପିଲାମାନେ? ତ x plus a x plus b ର ସୂତ୍ର ହେଲା ଆମର କ'ଣ? X square plus a b into x plus a b। ଜାଣିପାରିଲ ତ? A b ମାନେ କ'ଣ ହେଇଛି?
ଆଜ୍ଞା ସାର୍।
ଆମର ଗୁଣନ ହେଇଛି। ହଉ ଦେଖ, ତ ପ୍ରଥମ କ୍ୱେଶ୍ଚିନ୍ 5 ନମ୍ବର ବିଟ୍ 1 ଅଛି ଆମର କ'ଣ? 103 ଗୁଣନ 104। ତ କ'ଣ ହେଇଛି? 103 ଗୁଣନ 104 ଅଛି। ତାହେଲେ ଆମେ କ'ଣ କରିବା? ଦେଖ, 103 ଗୁଣନ 104, ତ ଆମେ 103କୁ ଲେଖିପାରିବା କି ନାହିଁ? 100 ମିଶାଣ 3 ହୋଲ ଇଣ୍ଟୁ 104କୁ ଲେଖିପାରିବା କି ନାହିଁ? 100 ମିଶାଣ 4।
4।
ତ ଆସିଲା କି ନାହିଁ? ତାହେଲେ ଆମର ଦେଖ, ଏଇଠି ଦେଖ, x ଇଏ ଗୋଟେ ଅଲଗା ସଂଖ୍ୟା ଆସିଲା, ତମେ ଏ ଦେଇଦେଲି। ଏ ପୁଣି ସେଇ 100 ଆସିଲା, ତମେ x ପ୍ଲସ୍ ଇଏ ଅଲଗା ସଂଖ୍ୟା ଆସିଲା ବି। ଯଦି ଅଲଗା ସଂଖ୍ୟା ଆସିଥାନ୍ତା, ଏ ହିଁ ଲେଖିଥାନ୍ତେ, ବୁଝିଲେ ତ? ତ କ'ଣ ସୂତ୍ର ଆସିଲା କି ନା? X plus a x plus b। ୟାକୁ ଯଦି ସୂତ୍ରକୁ ଭାଙ୍ଗିବା, କ'ଣ ହବ? X square plus a b whole into x plus a b। ଜାଣିପାରୁଛ ତ? ତାହେଲେ ଏଇ ସୂତ୍ରକୁ ଏବେ ଆମେ ଭାଙ୍ଗିବା, କ'ଣ କରିବା?
ଆଜ୍ଞା।
X square, x square ଏଠି କାହାକୁ ବୁଝାଯାଉଛି? X square ଏଠି 100କୁ ବୁଝାଯାଉଛି।
X square 100।
ତ 100 square plus a b, a plus b, a ହେଲା କେତେ? 3, ପ୍ଲସ୍ ବି ହେଲା କେତେ ଆମର? 4, ଇଣ୍ଟୁ x। x କେତେ ଆମର ପିଲାମାନେ? X ଆମର 100 ଇଣ୍ଟୁ x ପ୍ଲସ୍ କ'ଣ କରିଛି? ଏ ବି। ଏ ବି ମାନେ କ'ଣ? ଗୁଣନ ହେଇଛି ଏ ଆଉ ବି। ତ ଏ ଆଉ ବି କେତେ? 3 ଗୁଣନ 4।
4।
ତାହେଲେ 100ର ସ୍କୋୟାର ଆମର ବାହାରିଲା, 100ରେ ଆମର ଚାରିଟା ଶୂନ, ପ୍ଲସ୍ ଦେଖ, ବର ହ ଗୁ ମି ଫେ ବନ୍ଧନୀ ଆଗ ଭାଙ୍ଗିବା। ତ ବନ୍ଧନୀ ଯଦି ଭାଙ୍ଗିଦେଲେ 3 ମିଶାଣ 4, 3 ମିଶାଣ 4 କେତେ ଆସିଲା? 7। 7 ଗୁଣନ 100, 700 ପ୍ଲସ୍ 3 ଚକ 12। ତାହେଲେ ଆମର that implies that ଆମର ଆନ୍ସର ବାହାରିବ ପିଲାମାନେ, ଆମର ଆନ୍ସର ବାହାରୁଛି କେତେ?
10 7 1 2 ମିଶେଇ ଦେଲେ ପିଲାମାନେ ସବୁ, ତ 10,712 କେତେ ପିଲାମାନେ? ବି ଡବଲ I ହେଉଛି କ'ଣ? 5.1 ଇଣ୍ଟୁ 5.2। ତ ଦେଖ ପିଲାମାନେ, 5.1କୁ ମୁଁ ଲେଖିପାରିବି କି ନାହିଁ? 5 ପ୍ଲସ୍ 0.1, ସେ 5.1 ଇଣ୍ଟୁ କ'ଣ କରିଦେଲି କେତେ? 5.2। 5.2କୁ ଲେଖିପାରିବେ କି ନାହିଁ? 5 ପ୍ଲସ୍ 0.2। ନା ଡାଉଟ୍ ଅଛି? ଦେଖୁନ ପିଲା, ନହେଲେ ମିଶେଇ ଦେବା। 5 ପି ପଏଣ୍ଟ, ଏଇଟା ମାନେ ଏଇଟା ଏଇ ପଏଣ୍ଟ ଅର୍ଥ ମାନେ କ'ଣ ଜାଣିଛ ତ? ଏଇଟା ଏଇ 5 ବୁଝା ଯାଉଛି, ପ୍ଲସ୍ କେତେ? 0.1। ମୁଁ କହିଥିଲି କି ନା, ଯେତେବେଳେ ମିଶେଇବ ସ୍ଥାନ କଲେ ସ୍ଥାନ ଲେଖିବ 0.1। ତ କେତେ ଆସିଲା? 5.1 ଆସିଲା କି ନାହିଁ?
ଆଜ୍ଞା।
ଦେଖ ତ, ଦେଖ, ଏବେ ଆମେ କ'ଣ କରିବା? ତ କୋଉ ସୂତ୍ର ଆସିଲା? X plus a x plus b, x plus x plus b ର ଫର୍ମୁଲା କ'ଣ?
B
X square plus
plus B A
a b plus a ଇଏ a b ହେଲା ଆମର କେତେ? 0.2 ହୋଲ ଇଣ୍ଟୁ କେତେ? X, x ହଉଛି କେତେ? 5 ପ୍ଲସ୍ a b 0.1 into 0.2। ତ ଦେଖ ପିଲାମାନେ, ତ ଆମର କେତେ ଆସୁଛି? ଷ୍ଟାର୍ଟିଂ ପ୍ଲାସ୍ 5 ପଞ୍ଚା 25 ପ୍ଲସ୍ ଆମେ କ'ଣ କରିବା? ଆଗ ବନ୍ଧନୀର ଆଗ ମିଶେଇ ଦେବା ବ ରହ ଗୁମି ଫେ। ତ 0 ମିଶା 0.1 ମିଶା 0.2, ତ କେତେ ଆସିଲା? 0.3। 5 ତିରି 15, 1.5।
15।
କାହିଁକି 1.5? 5 ତିରି 15, ତ 5 ତିରି 15 କେତେ ଆସିଲା? 5 ତିରି 15, ତ ଗୋଟିଏ ପରେ ଦଶମିକ, ବୁଝିପାରିଲ କି ନାହିଁ?
ସାର୍, ଦୁଇଟା ପରେ ହବ ନା ସେଇ ଆମର?
କେମିତି ଆରେ ମିଶାଣ ହେଇଛି, ବୁଝିଲ କି ନାହିଁ? 0.1 ମିଶାଣ, ଭେରି ଗୁଡ, 0.2। ପଚାର, ଡାଉଟ ହେଲା ମାନେ ପଚାରିବ। ତ ମିଶାଣ ହେଲା କେତେ? ଗୋଟେ, ବୁଝିଲା କି ନାହିଁ? ତାକୁ ମିଶାଣ ହେଇଛି, ଗୁଣନ ହେଇଥିଲେ ଆମର ଦୁଇଟା, ଏଠି ଗୁଣନ ହେଇନି, ମିଶାଣ ହେଇଛି, ଜାଣିପାରୁଛ ତ?
ହଁ।
ମିଶାଣ ହେଇଛି, ତ 5 ତିରି 15, ତ ଗୁଣନ 5, ତ କେତେଟା ପରେ ଦଶମିକ ଦେବା? ଗୋଟେ ପରେ ଦେବା କି ନାହିଁ?
ଗୋଟେ ପରେ।
5 ତିରି 15 ମିଶାଣ ପୁଣି କେତେ ଅଛି ଆମର?
15।
ଦେଖ, ଏକୁ ଯୋଉ ସଂଖ୍ୟାରେ ଗୁଣିବା ସେ ସଂଖ୍ୟା ହେବ।
ସେଇ ସଂଖ୍ୟା।
ତ ଆଗ କଣ କରିବ? ସାଧାରଣ ଗୁଣନ ସଂଖ୍ୟା ହିଁ ବାହାରିବ। 2 କେ 2।
ଦୁଇ।
ଏବେ ଗୁଣନ କଥା ଆସିଲା। ଗୁଣନ କଥା ହେଲେ କଣ କରିବ? ଗୁଣନ କଥା ଆସିଲା କେତେଟା ପରେ ଦଶମିକ? ଦେଖ, ଇଏ ଏପଟେ କଣ ହେଲା? ସଂଖ୍ୟା ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା, ତ କେତେଟା ହେବେ? ଦୁଇଟା ସଂଖ୍ୟା ହେବ କି ନାହିଁ? ତ ଆମେ ଲେଖିବା କେତେ? 2 କେ 2 0.02, ଜାଣିପାରୁଛ ତ? ଏବେ ତାକୁ ମିଶେଇ ଦେବା।
ଆଜ୍ଞା।
ତ ଦେଖ, ଡାଇରେକ୍ଟ ମିଶେଇ ଦଉଛି। 25 ଏକେ 26। ଦେଖ, 26 ଆଗ କଣ କରିଦେଲେ? 26, 26 ଦଶମିକ କେତେ ଆସିଲା ଜାଣିଛ ନାହିଁ?
24।
ତ ଦେଖ, ଇଏ 5 2, ଜାଣିପାରୁଛ ନା ବୁଝେଇଦେବି?
5 ଆଉ ଦୁଇ।
ଜାଣିପାରୁଛ ତ? ତ 26.52।
ଆଜ୍ଞା, ଜାଣିପାରୁଛୁ।
ଏବେ ବିଟ୍ I ଅଛି ଆମର କଣ ପିଲାମାନେ? 5 ନମ୍ବର ଟ୍ରିପଲ I ହଉଛି କଣ? 103 ଗୁଣନ କରିଛି କେତେ ଆମର? 98 ସହିତ। କେତେ ଗୁଣନ କରିଛି? 98 ସହିତ ଗୁଣନ।
98।
ତ ପିଲାମାନେ, ମୁଁ 103କୁ ଲେଖିପାରିବି କି ନାହିଁ? 100 ମିଶାଣ 3 ହୋଲ ଇଣ୍ଟୁ, ମାନେ ହୋଲ ଇଣ୍ଟୁ ମାନେ ସେ ଏଟାକୁ ହୋଲ କରିଦେଲେ, ଗୋଟେ କରିଦେଲେ। 100 ମିଶାଣ 3 103, ଗୁଣନ ଆମର କେତେ? ବ୍ରାକେଟ ମାନେ ଗୁଣନ ଜାଣିଛ। 98କୁ ଲେଖିପାରିବି କି ନାହିଁ? 100 ମାଇନସ 2, ତ କେତେ? 100 ମାଇନସ 2।
ମାଇନସ୍ 2।
ତ ପିଲାମାନେ, ଏଟା କୋଉ ସୂତ୍ର ହେଲା? X plus a x minus b।
ବି।
ତ ପିଲାମାନେ, ଏଟା ଯେତେବେଳେ କରିବ, ବାହାର କରିବ ବଣ୍ଟନ ନିୟମ କରିକି, ଆଗ ବଣ୍ଟନ ନିୟମ କରିକି ଯେମିତି ହେଲେ ବାହାର କରିବ। ତୁମେ ଯଦି ଏଇ ସୂତ୍ରର ଡାଉଟ ଅଛି, ତୁମେ ତ ବଣ୍ଟନ ନିୟମ କରିକି ଆଗେ ଭାଙ୍ଗି ପାରିବ ନା ନାହିଁ? ତାହେଲେ ୟାର ଆନ୍ସର କେତେ? ୟାର ସୂତ୍ର ଅଛି କଣ? X square plus a minus b whole into x plus a b। କେତେ ଆସିବ? ପ୍ଲସ୍ ଏ ବି ଆସିବ, ବୁଝିପାରିଲ କି ନାହିଁ? ସରି ପିଲାମାନେ, ଏଠି ମାଇନସ୍ ଏ ବି ଆସିବ, ମାଇନସ୍ ଏ ବି। ଜାଣିପାରୁଛ? ଏଟା କରିଦେବ, ତୁମେ ବାହାର କରିପାରିବ, ଜାଣିପାରୁଛ ତ? ହଉ, ଦେଖ, ତ ଏଟାକୁ ଏଇ ସୂତ୍ର ନେଇ ଆମେ ପ୍ରୟୋଗ କରିବା।
ଆଜ୍ଞା।
କୋଉ ସୂତ୍ର ନେଇ? ଏଟା S x square a minus b into x minus a b ସୂତ୍ରରେ ଆମେ ପ୍ରୟୋଗ କରିବା।
ଏଇ
ତ ଦେଖ ପିଲାମାନେ, ତ x square କେତେ? 100ର ସ୍କୋୟାର, 100ର square plus a minus b, a minus b କେତେ ପିଲାମାନେ? 3 ମାଇନସ୍ 2, ପୁଣି x, x କେତେ ଅଛି? 100, 100 ମାଇନସ୍ ଏ ବି, ଏ ବି କେତେ ପିଲାମାନେ? 3, 3 ଗୁଣନ 2, ଜାଣିପାରୁଛ ତ? ଏ ବି, ଏ ବି, ବୁଝିଲା କି ନାହିଁ?
ବି।
ତ ଦେଖ, ଏବେ ଆମେ ଥରେ that plus that 100ର ସ୍କୋୟାର ମାନେ 101ରେ ଚାରିଟା ଶୂନ ପ୍ଲସ୍ 3 3 100 ଡାଇରେକ୍ଟ ଲେଖିଦେଲି, କାରଣ 3ରୁ 2 ଗଲେ 1, 100 100, ବୁଝିଲ କି ନାହିଁ?
ଆଜ୍ଞା।
ତ ମାଇନସ୍ 3 ଦୁଣ 6, ଜାଣିପାରୁଛ ତ?
ଆଜ୍ଞା। ଆଜ୍ଞା ସାର୍।
ତ ଏବେ କେତେ ଆସିଲା ଆମର? 10,000। କେତେ? 10,000 ମିଶା 100 କେତେ ଆସିଲା?
10,000।
10,000 ମିଶା ଯଦି 100 ଆମେ କରିଦେବା ଆଗ ପିଲାମାନେ, 10,100। କେତେ? 10,100 ଫେଣାଣ 6।
100। 6।
ତ ଆମର ଆସିବ କେତେ? 10,000 କେତେ ଆସିବ? ଫେଣାଣ କରୁ ଯଦି 100 ଏଇଠୁ ଫେଡ଼ିଦେଲି, ତ ଆମର ଏଠି ସରି ଏଠି 6 ଫେଡ଼ିଦେଲି ମନେକର, ତ କେତେ ଆସୁଛି ପିଲାମାନେ? 10ରୁ 6 ଗଲେ 4, 9, କେତେ ଆସିଲା?
4। 9।
0, 10,094 ଆସିଲା କି ନାହିଁ ପିଲାମାନେ? ତ ଆନ୍ସର
ଆଜ୍ଞା।
ଆଜ୍ଞା ସାର୍।
ଆସିବ କେତେ?
94।
10,094।
90।
ଜାଣିପାରିଲ?
ଆଜ୍ଞା ସାର୍।
ଏବେ ବିଟ୍ IV କରିବା। କ୍ୱେଶ୍ଚିନ୍ ନମ୍ବର 5 ର ଲାଷ୍ଟ ବିଟ୍ ହେଉଛି ଆମର ପିଲାମାନେ କ'ଣ ଅଛି? 9.7 into 9.8।
9.8।
ତ ପିଲାମାନେ, ମୁଁ 9.7 କୁ କ'ଣ ଲେଖିପାରିବା? 10 ମାଇନସ୍ କେତେ ଲେଖିପାରିବା? 0.3। ତ ହେଲାନି କି ପିଲାମାନେ 9.7? ଗୁଳନ ମାନେ ବ୍ରାକେଟ ମାନେ ସେଇ ଗୁଳନ ପିଲାମାନେ।
ଆଜ୍ଞା ସାର୍।
ତ 10 ମାଇନସ୍ 0.2, ସେଇ ଆମର କ'ଣ ଆସିଲା? 9.8 ହିଁ ଆସିଲା। ତ ପିଲାମାନେ, ଏଇଟା କ'ଣ ହେଲା? X minus a x minus b। ତ କ'ଣ ଆସିଲା ପିଲାମାନେ? X minus a x minus b। ତ ଏଇ ଫର୍ମୁଲା ଯେତେବେଳେ ଆମେ ଭାଙ୍ଗିବା, ତ ଏହାର ଫର୍ମୁଲା ପିଲାମାନେ କ'ଣ ହେଇଯିବ? X square, ଏଠି ଭାଙ୍ଗି ଦଉଛି ପିଲାମାନେ। ତ x square minus a plus b whole into x plus a b, x square minus a plus b into x plus a b, ଏଟା ହେବ, ବୁଝିଲ ନା? ଏଇ ଫର୍ମୁଲାରେ ଆମେ କରିବା। ତ ଏଇ ଫର୍ମୁଲା ଆମେ ଏଇ ଫର୍ମୁଲା ଅନୁସାରେ ଏଠି ଆମେ କରିବା। ତ that implies that କେତେ? 10 ର ସ୍କୋୟାର ମାନେ x ର square minus a plus b, a ଆମର କେତେ? 0.3 ପ୍ଲସ୍ b ଅଛି ଆମର କେତେ? 0.2 into x, x ଆମର କେତେ? 10 ପ୍ଲସ୍ a b, a b ଆମର ପିଲାମାନେ କେତେ? 0.3 into 0.2। ତ ଆମର ଆସିବ ପିଲାମାନେ 10 ଦଶ 100, କେତେ? ସରି, 10 ଦଶ 100 ମାଇନସ୍, ଦେଖ ପିଲାମାନେ, ଏଠି 3 2 5, ଏଟା ମିଶାଣ ହଉଛି, ବୁଝିଲ କି ନାଇଁ? ନହେଲେ ତୁମେ କହିବ 3 2 5 0.005, ଆଉ ଗୋଟେ ନାହିଁ। ଏଟା ମିଶାଣ ଦେ, ଯେତେବେଳେ ମିଶାଣ କରିବ କ'ଣ କହିଥିଲି? ସଂଖ୍ୟା ସ୍ଥାନୀୟ ମୂଲ୍ୟ ତଳ ଯୋଉ କିଛି ସ୍ଥାନୀୟ ତଳ ତା ତଳକୁ ହିଁ ଲେଖିବ। ତ 0.3 ପ୍ଲସ୍ 0.2, ତ କେତେ ଆସିଲା? 0.5, 0.5, ବୁଝିପାରିଲ କି ନାଇଁ ପିଲାମାନେ? ତ 0.5 ରେ ନିଦ ଲାଗୁଛି ରେ? ହଁ, ଆଉ କ'ଣ ଯେ ବୋରିଂ ଲାଗୁଛି?
ନାଇଁ ସାର୍।
ନାଇଁ ସାର୍।
ନାଇଁ ସାର୍।
ହଉ, ତ କେତେ ଆସିଲା ଆମର? 0.5। ପୁଣି ଇଣ୍ଟୁ କରିବା 10 ରେ। ତ 10 ରେ ଯଦି ଇଣ୍ଟୁ କରିଦେଲି, ତ ଏଇଟା ଆଗ ପିଲାମାନେ ଏଇଟା ବାହାର କରିଦେଉଛି ଏକାଥରେ, ବୁଝିଲ? ତ 10 ରେ ଇଣ୍ଟୁ କରି 10 ପଞ୍ଚାଂ 50, ଆଗ ସାଧାରଣ ନମ୍ବର ହିଁ ବାହାରିବ। କେତେ ଆସିଲା? 10 ପଞ୍ଚାଂ 50 ଆସିଲା କି ନାହିଁ ପିଲାମାନେ? ତ 50 ଯଦି ଆସିଲା, ମୁଁ କ'ଣ କହିଥିଲି? ଗୁଣନ ହେଲେ ଯେତିକି ସଂଖ୍ୟା ପରେ ଯେତିକିଟା ବିନ୍ଦୁ ଥିବେ ସେତିକିଟା ଦେବା। ତ ଗୋଟେ ପରେ ଦେଲି, ବୁଝିଲ କି ନାହିଁ? ତ ଆସିବ କେତେ? -5 ପ୍ଲସ୍ 3 ଦୁଣେ 6, ଏଟା ଗୁଣନ ଆସିଲା। ତ କେତେ ଲେଖିବା? କେତେ? ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା।
0.
ତାହେଲେ ଏବେ ଦଶମିକ ପରେ କେତେଟା ସଂଖ୍ୟା ହେଲା? ଦୁଇଟା ସଂଖ୍ୟା ହେଲା।
ଦୁଇଟା।
ତ 0.06 ଜାଣିପାରିଲ ତ?
6।
ଆଜ୍ଞା
ତ
ଆଜ୍ଞା ସାର୍।
ସାର୍।
ଆସ ଦେଖ ପିଲାମାନେ, ଏବେ ତ ଆମର ଆନ୍ସର କେତେ ଆସିଲା ଜାଣିଛ ନାହିଁ? 95.06। ଆନ୍ସର କେତେ ଥିବ? 95.06। କାହିଁକି ନା ମୁଁ ଏଟା କ'ଣ କରିଦେଲି? ତ ଦେଖ, 100ରୁ 5 ଗଲେ 95, ତ ଇଏ ତ ପୁଣି ମିଶାଇ ଦେବା। ତ ଏକକ ସ୍ଥାନ ତ ଶୂନ ହେଇଛି, ତ ଶୂନ, ତାର ଦଶାଂଶ ଶତାଂଶ ସେଥିପାଇଁ ଜାଣିପାରୁଛ ନା ନାଇଁ? ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମୂଲ୍ୟ।
ଜାଣିପାରୁଛୁ।
ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ନା, ବୁଝିପାରିଲନି? 5 ନମ୍ବର ସରିଲା ନା ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ହଁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି କ'ଣ? ଆବଶ୍ୟକ ଅଭେଦ ପ୍ରୟୋଗ କରି କ'ଣ କରିବ? ଗୁଣଫଳ ନିର୍ଣ୍ଣୟ କରିବ।
କର।
ତ ପିଲାମାନେ ଦେଖ, ତ ଆମର 6 ନମ୍ବର ବିଟ୍ କେତେ ପର୍ଯ୍ୟନ୍ତ ଅଛି? ଏକ୍ସ ପର୍ଯ୍ୟନ୍ତ ଅଛି। ତ ଆମେ କେତେ କ'ଣ କରିବା? ଆଗ ପ୍ରଥମେ ବିଟ୍ ଆଇଭି ପର୍ଯ୍ୟନ୍ତ କରିବି। ବିଟ୍ ଆଇଭି ପର୍ଯ୍ୟନ୍ତ ଲେଖିଦେଇଛି, ଆମର ବ୍ଲାକବୋର୍ଡ ଛୋଟ ଅଛି, ତ ବିଟ୍ ଆଇଭି ପର୍ଯ୍ୟନ୍ତ ଲେଖିଛି। କ'ଣ ଆସୁଛି ରେ? ହଉ, ତ ଦେଖ ପିଲାମାନେ, ଏଇଟା କୋଉ ସୂତ୍ର ଲାଗିବ ଜାଣିପାରୁଛ ନା? X plus 3 x plus 3। ମୁଁ କହିଥିଲି ନାଇଁ, ଏ ପ୍ଲସ୍ ର ବି ର ସ୍କୋୟାର ସୂତ୍ର କ'ଣ କହିଥିଲି? ଏଠି ପିଲାମାନେ, ଏଇ ବିଟ୍ ଆଇଭି ପର୍ଯ୍ୟନ୍ତ ଆମର କ'ଣ ଅଛି? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ର ଫର୍ମୁଲା ହେଇଛି, ବୁଝିଲ ତ? ତ ଦେଖ ପିଲାମାନେ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କୁ ଲେଖିପାରିବା କି ନାହିଁ? A plus b a plus b, ବୁଝିଲ କି ନାହିଁ ପିଲାମାନେ? କ'ଣ a plus b a plus b ମାନେ ଦୁଇଥର a plus b a plus b ଗୁଣା ହେଇଛି। ଏ ମାଇନସ୍ ବି ସ୍କୋୟାର ବି ସେମିତି a minus b a minus b ଦୁଇଥର ଗୁଣା ହେଇଛି, ସେଥିପାଇଁ ଏ ମାଇନସ୍ ବି ସ୍କୋୟାର ହେଲା, ବୁଝିଲ ତ ପିଲାମାନେ? ଯଦି ଏଇଠି ଯଦି ମନେକର ସଂଖ୍ୟା ଅଲଗା ହେଇଗଲା, ତାହେଲେ ସୂତ୍ର ପୁଣି ଅଲଗା ହେଇଯିବ, ବୁଝିଲ ତ? ଏଠି ମାନେ କ'ଣ, ମାନେ ଏଠି ମାନେ ଉଦାହରଣ ଦେଇଛି 5 ପ୍ଲସ୍ 3, ତ 5 ପ୍ଲସ୍ ଅଲଗା ଆଉ ଏଠି ଲେଖିବାନି। ଯଦି ଅଲଗା 4 ଫାର ହେଇଗଲା, ଅଲଗା ହେଇଗଲା, ବୁଝିଲ ତ? ତ 5 ପ୍ଲସ୍ 3 ହିଁ ରହିବା ଦରକାର।
ଆଜ୍ଞା।
ତ ଦେଖୁନ, ଏଠି ସମାନ ସମାନ ଅଛନ୍ତି କି ନାହିଁ? ସମାନ ସମାନ ଅଛି, ତ ଏଇ ଫର୍ମୁଲା ଲାଗିଲା। ଏବେ ଜାଣିପାରୁଛ ତ? ହଉ, put the formula, get the answer.
Get the
ତାହେଲେ ଆମର କ'ଣ ହେଲା? ଏ ପ୍ଲସ୍ ବି ର ସ୍କୋୟାର ଫର୍ମୁଲା ଲାଗିଲା। ତ ମାନେ x plus first କ'ଣ ଲାଗିଲା? X plus 3 ର ହୋଲ ସ୍କୋୟାର। ତ ପିଲାମାନେ, x plus 3 ହୋଲ ସ୍କୋୟାର କ'ଣ? A square plus 2ab 2ab plus b square Plus b
2ab B square.
B Square.
square। ତାହେଲେ କ'ଣ କରିବା? That implies that x square ଲେଖିଲି ପ୍ଲସ୍ 6x plus କେତେ? 3 3 9।
9।
ତାହେଲେ ଆନ୍ସର ଆମର କେତେ ଆସିବ? X square plus 6x plus 9 ଆସିବ। ଆଉ ପିଲାମାନେ ଦେଖ, ଏଟା ବି ଆମର କ'ଣ ଘାତାକ ଅଙ୍କ ବଡ଼ରୁ ସାନ କ୍ରମରେ ସଜା ହେଇଛି, ଜାଣିପାରିଲ ତ?
ସଜା ହେଇଛି। ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ଏବେ ଆମର ଡବଲ I ବି ଆମର କ'ଣ ଅଛି? 2y plus 5, 2y plus 5, ମାନେ a plus b b ଦୁଇଥର ଗୁଣା ହେଇଛି।
A plus B.
ହେଇଛି।
ତାହେଲେ ଆମର କ'ଣ କରିବା? 2y plus 5 ର ହୋଲ୍ ସ୍କୋୟାର। ତ ଆମର ଆସିବ ୟାର ସୂତ୍ର କ'ଣ? A square 2y ର square plus 2ab,
A
A B.
2ab plus b square। ତ ପିଲାମାନେ ଦେଖ, ତୁମେ ଯେତେବେଳେ ପ୍ଲସ୍ କିମ୍ବା ଲେଖୁଛ, ଆମେ ଯଦି a square plus b square last 2ab ଲେଖିଲେ ବି ଚଳିବ, ଜାଣିପାରୁଛ ତ? ତ ଲାଷ୍ଟ 2ab ଲେଖିଲେ ବି ଚଳିବ। ତ 2 ସ୍କୋୟାର 2 ଦୁଣେ 4, 4y square। ତ ପିଲାମାନେ, ଏଇଟା କେମିତି 4 y square? ପିଲାମାନେ, ତୁମେ ଥର କନଫ୍ୟୁଜ ହେଇଯାଅ, ମୁଁ ବହୁତ ଥର ଦେଖିଛି। 2y square ଅର୍ଥ ମାନେ ଯେତେବେଳେ ବ୍ରାକେଟ ଦେଲା, ଏଇଟା ଦୁଇ ଜଣ ମାନଙ୍କ ଦୁଇଟାଙ୍କର ସ୍କୋୟାର, ବୁଝିଲ କି ନାହିଁ? 2y square ଯାହା, 4y square ଯାହା, ଏଇଆର ଅର୍ଥ ଏଇ y square ଯେ କେବଳ, ବହୁତ ଥର କହିସାରିଲେଣି, ବୁଝିଲ କି ନାହିଁ? Y square ଯେ କେବଳ ଆମର କ'ଣ ଏଇ y ପାଇଁ, ବୁଝିଲ କି ନାହିଁ? ଆଉ 2 ତ ଏଇ ବ୍ରାକେଟ ଥିଲା ମାନେ ଏଇଟା ଦୁଇ ଜଣଙ୍କ ପାଇଁ, ବୁଝିଲ କି ନାହିଁ? 2 ପାଇଁ ବି ସ୍କୋୟାର, y ପାଇଁ ବି ସ୍କୋୟାର। କିନ୍ତୁ ଏଇଟା ବ୍ରାକେଟ ଖୋଲା ମାନେ କେବଳ y square ପାଇଁ ବୁଝାଯିବ, ବୁଝିଲ ତ ପିଲାମାନେ? ତ ତୁମେ ଯଦି ଫାଷ୍ଟ ହିଁ ଯଦି ଏଇଟା ବ୍ରାକେଟ ଦେଇନଥାନ୍ତ, କେବଳ ତୁମେ ଲେଖିଥାନ୍ତ କ'ଣ 2 y ର ଏମିତି ସ୍କୋୟାର ଦେଇଥାନ୍ତ, ତାହେଲେ ତୁମର ଭୁଲ ବୁଝାଯିବ, ବୁଝିଲ ତ? ତ ବ୍ରାକେଟ ଯଦି ଦେଇନ ମାନେ ଏଇଟା କେବଳ y square ଲେଖା, ବୁଝିଲ କି ନାହିଁ? କାହିଁ 2y bracket ଦେଇଦେଲେ ଏଇଟା ଦୁଇ ଜଣଙ୍କର ବୁଝାଗଲା, ମାନେ ଦୁଇ ଦୁଇଥର ଗୁଣା ହେଇଛି ଆଉ y ଦୁଇଥର ଗୁଣା ହେଇଛି, ବୁଝିପାରିଲ ତ ପିଲାମାନେ?
ଆଜ୍ଞା।
ହଉ, ତ ଆମର ଏବେ ବ୍ରାକେଟ ଭାଙ୍ଗିଲା, 4y square ଦୁଇ ଜଣ 4, y y ଦୁଇଥର ଆଉ ଏମିତି ଲେଖିବା କି? Y into y ତ ଲେଖିବାନି ନା, ସେଥିପାଇଁ ଏଟା କ'ଣ ନା y square ଏମିତି ଲେଖିଦେଇଛି। ତ 4y square plus କେତେ ଲେଖିବା? 5 ଦୁଣ 10 ଦୁଣ 20 y plus 5 ପଞ୍ଚା 25। ତାହେଲେ ଆମର ୟାର ଆନ୍ସର କେତେ ଆସିବ? 4y square plus 20y plus 25। ଘାତାକ ବି ଆମର ବଡ଼ରୁ ସାନ କ୍ରମରେ ସଜା ହେଇସାରିଛି, ଜାଣିପାରୁଛ ପିଲାମାନେ?
ସଜା ହେଇଛି।
ଆଜ୍ଞା ସାର୍।
ହଉ, ଏବେ ଆମେ କରିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6 ର ଆମେ ଏବେ କ'ଣ କରିବା? ଟ୍ରିପଲ I. ତ ଟ୍ରିପଲ I formula କୋଉ ଫର୍ମୁଲା ଲାଗିବ? 2a minus 7 ର ହୋଲ୍ ସ୍କୋୟାର।
ସ୍କୋୟାର।
ତ କର ପିଲାମାନେ, a square plus 2ab, 2a କେତେ ଅଛି? 2a b ଅଛି କେତେ? 7, ସରି, ମାଇନସ୍ ଲାଗିବ, ମାଇନସ୍ ପ୍ଲସ୍ ବି ସ୍କୋୟାର, 7 ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଆମର ଆସିବ କେତେ? 2 ଦୁଣେ 4, 4a square minus 2 ଦୁଣେ 4, 4 4 ସତାନ 28, 28 a plus 49। ତାହେଲେ ଆମର ଆନ୍ସର ବାହାରିଲା କେତେ? 4a square minus 28 plus 49।
9।
ହେଇପାରିଲା ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, I ବି ହେଉଛି ଆମର ପିଲାମାନେ, I ବି ଆମର କ'ଣ ଅଛି ନା ଟିକେ ଟିକେ ଜଷ୍ଟ ଆମର ଦଶମିକ ଆସିଲା ତ ଟିକେ ତୁମକୁ କ'ଣ ଲାଗିବ? ଟିକେ କଷ୍ଟ ଅଛି ବୋଲି ତୁମକୁ ଯାହା ଲାଗୁଛି, କିନ୍ତୁ ଏଟା ବି କଷ୍ଟ ନାହିଁ। ତ କୋଉ ଫର୍ମୁଲା ଲାଗିଲା ଦେଖ, ଏ ଆଉ ବି, ଏ ଆଉ ବି ଆମର ସମାନ ସମାନ ଅଛନ୍ତି, ସମାନ ସମାନ ଅଛନ୍ତି ନା ନାହିଁ?
ଆଜ୍ଞା ସାର୍।
ତାହେଲେ ଆମେ କ'ଣ କରିବା?
Plus B A plus B
A minus ବି ର ହୋଲ୍ ସ୍କୋୟାର ଲାଗିବ। ତ 1.1 meter minus 0 point meter ନୁହେଁ, ଏଟା ଏମ୍ ର ହୋଲ୍ ସ୍କୋୟାର। ତ କ'ଣ କିରେ ଖିଚିଂ ଖାତାଂ ଖିଚିଂ ଖାତାଂ ହଉଛ? ଫଳ ପାଇବ, ଧ୍ୟାନ ଦେଇ ଦେଖ, ବୁଝିଲ କି ନାହିଁ? ନହେଲେ ତୁମ କର୍ମର ଫଳ ତୁମେ ହିଁ ପାଇବ। ଦେଖ, a square 1.1 meter square a square minus 2ab। A କେତେ ଅଛି ପିଲାମାନେ? 1.1 m, b ଅଛି କେତେ?
4
0.4 ପ୍ଲସ୍ 0.4 ର ସ୍କୋୟାର।
square.
ତ ଯଦି ଆମେ 11 ର ସ୍କୋୟାର କେତେ ଅଛି? 121, 121। ତ m ର ସ୍କୋୟାର କ'ଣ? M square ହେଲା, ବୁଝିପାରିଲ ତ ପିଲାମାନେ?
ଆଜ୍ଞା
11 ର ସ୍କୋୟାର କେତେ? 121। ଏବେ ଦଶମିକ କେତେଟା ପରେ ଦେବା?
ସାର୍।
ଦୁଇଟା ପରେ ଦେବା। କାହିଁକି ଦୁଇଟା ପରେ ଦେବା ଜାଣିପାରିଲ ତ? କାହିଁକି ନା 11 11 ଦୁଇଥର ଗୁଣିଲେ।
ଆଜ୍ଞା ସାର୍। ଇଏ
ତ ଗୁଣନରେ ମୁଁ କ'ଣ କହିଥିଲି?
ଆଜ୍ଞା।
ଏ ବୁଝିପାରିଲ କି ନାହିଁ?
ଗୁଣନରେ ଇଏ ଦଶମିକ ପ୍ଲସ୍ ହେବ।
ବୁଝିଲ କି ନାହିଁ? ଦଶମିକ ଗୁଡ଼ା ପ୍ଲସ୍ ହବ, ଏଇଟା ମାନେ ସମାନ ସମାନ ସଂଖ୍ୟାକୁ ଗୁଣନ ହେଇଛି, ବୁଝିଲ କି ନାହିଁ? ଏ ଇଣ୍ଟୁ ଏ।
ଯଦି ଉଲ୍ଟା ଏପଟେ ପାୱାର ଦିଅ, ପାୱାର ଗୁଡାକୁ ମିଶା ହବ, ବୁଝିପାରିଲ ତ?
ଆଜ୍ଞା।
ଆଜ୍ଞା ସାର୍।
ହଉ, ଦଶମିକର ବି ସେମିତି, ବୁଝିଲେ କି? ଦଶମିକର ଆମେ ସେମିତି ତ କଣ ଦଶମିକ ଗୁଡାକ ମିଶା ହେଲା, ଜାଣିପାରିଲ ତ? ତ ନେକ୍ସଟ ଆସିଲା ଆମର କଣ, ଆଉ ଏମ୍ ସ୍କୋୟାର ଟା କଣ ଅଛି? ସେ ଏମ୍ ସ୍କୋୟାର ହିଁ ରହିଗଲା। ମାଇନସ କଣ ଡାଉଟ ହଉଛି କି? କଣ ପୁରା ଟିକେ ଡାଉଟ ରେ ଏମିତି ବନେଇଲ ଯେ।
ନାଇଁ ସାର୍।
ହଉ, ତ ନେକ୍ସଟ ଅଛି ଆମର ଏଟା ଗୁଣି ଦେବା। 2ab କେତେ ହେଲା? 11 ଦୁଣେ, ଆଗ ସାଧାରଣ ନମ୍ବର ହିଁ ବାହାରିବ। 11 ଦୁଣେ ସବୁ ଗୁଣ ହେଇଛି, 11 ଦୁଣେ 22, 22 ଚକ 88। ତ ଆସିଲା କେତେ ଆମର? 88। ଦେଖ, 88 ଆସିଲା। ଏମ୍ ତ ଅଛି, ଜାଣିପାରୁଛ ତ? ଏବେ ସବୁ ଗୁଣନ ହେଇଛି କେତେଟା ପରେ?
ଆଜ୍ଞା।
ଦିଟା ପରେ, ହଁ ନାଇଁ?
ଆଜ୍ଞା।
ଦିଟା ପରେ ନା ନାଇଁ?
ଆଜ୍ଞା।
ଆଜ୍ଞା।
ତ ଦେଖ କେତେ, 0.88।
8।
କେତେ ଏମ୍ ଅଛି? ଏମ୍ ପ୍ଲସ୍ 4 ଚକ 16। କିଛି ଡାଉଟ୍ କି ପିଲାମାନେ?
ନାଇଁ।
ନାଇଁ ସାର୍।
ତ ଆମର ଆସିଲା କେତେ? 1.21 m square minus 0.88 m plus 0.16। ତ ଆମର ଆନ୍ସର ଆସିଗଲା। ଜାଣିପାରିଲ ତ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ ପିଲାମାନେ, ଭି ଅଛି ଆମର କ'ଣ? A square plus b square ଦେଇଛି, ପୁଣି ହୋଲ୍ ଇଣ୍ଟୁ କ'ଣ ଦେଇଛି? Minus a square plus b square। ତ ପିଲାମାନେ, ମୁଁ ଜାଣିପାରୁଛି ଏଇଟା ତୁମକୁ କ'ଣ ଟିକେ କଷ୍ଟ ଲାଗୁଛି, ବୁଝିଲ କି ନାହିଁ? ଏଇଟା ଦେଖ ପିଲାମାନେ, ମୁଁ ଟିକେ ସାଇଜ୍ କରିଦେଉଛି। କ'ଣ କରିଦେଉଛି? ସାଇଜ୍ କରିଦେଉଛି।
ସାଇଜ୍।
ଦେଖ, ଫାର୍ଷ୍ଟ ଅଛି କ'ଣ? A square plus b square। ତ ଆମର ଦେଖ, ଏଇଟା ଏ ସ୍କୋୟାର ପ୍ରଥମରେ ଲେଖା ହେଇଛି ନା ପିଲାମାନେ? ତ ମୁଁ କ'ଣ କରିଦେଲି, ଏଇଟାକୁ ମୁଁ କ'ଣ କରିଦେଲି, ଏପଟେ ସାଇଜ୍ କରିକି ପ୍ରଥମେ ବି ସ୍କୋୟାର ଲେଖିଲି। ପ୍ରଥମେ କ'ଣ ଲେଖିଲି? ବି ସ୍କୋୟାର ଲେଖିଲି, ଆଉ ଏଇଟା ମାଇନସ୍ ଏ ସ୍କୋୟାର ଲେଖିଲି, ସେଇଟା ହିଁ ଲେଖିଲି।
B square. A square.
ହେଲେ ପିଲାମାନେ କ'ଣ ହେଲା? ସାଇଜ୍ ହେଲା କି ନାହିଁ? ଏପଟେ ତ ପ୍ଲସ୍ ମାଇନସ୍ ଠିକ ଲାଗିଲା, କିନ୍ତୁ ଏଇଟାକୁ ଆମେ ଜାଣିଛେ 3 ମିଶାଣ 2 ଯାହା, 2 ମିଶାଣ 3 ତାହା ନା ନାହିଁ?
ଆଜ୍ଞା।
ଆଜ୍ଞା।
ତାହେଲେ କ'ଣ କରେ, ଏଇଠି ବି ସ୍କୋୟାର ଅଛି ପ୍ରଥମରେ, ଏଠି ମାଇନସ୍ ଏ ସ୍କୋୟାର ଅଛି। ତ ଏଇଟା ଏପଟକୁ ଯଦି ସେଇ କାହିଁ ଲେଖିଲି କି ନାହିଁ? ତ ଏଇଟାକୁ ବି ଆମେ ବି ଏଟା ବି ସେମିତି ହିଁ ଲେଖିବା।
ଆଜ୍ଞା।
ତ ଏଟା ଆମେ କ'ଣ କରିବା? ବି ସ୍କୋୟାର ପ୍ରଥମେ ଲେଖିବା ଆଉ ଏ ସ୍କୋୟାର ପ୍ରଥମେ ଲେଖିବା। ତ ଏଇ ବି ସ୍କୋୟାରଟାକୁ ତୁମେ ଭାବିବ ଏ, ଆଉ ଏ ସ୍କୋୟାରଟାକୁ ତୁମେ ଭାବିବ ବି। ତ କ'ଣ ହେଲା? ଏ ପ୍ଲସ୍ ବି, ହଁ ନା ନାହିଁ?
ଆଜ୍ଞା।
ଏବେ ବି ସ୍କୋୟାର, ଏଇ ବି ସ୍କୋୟାରକୁ ତୁମେ ପୁଣି ଭାବିଲ ଏ, ତ ମାଇନସ୍ ବି, ସେତିକି ହେଲା କି ନାହିଁ ପିଲାମାନେ? ଦେଖ, ତାହେଲେ ଏଟା କାହାର ଫର୍ମୁଲା ଲାଗିଛି? ଏଇଟାର ଦେଖ, ଏଟା କାହା? A plus b, a minus b, clear ହେଲା ନାହିଁ? ତ a plus b, a minus b ର ଫର୍ମୁଲା କ'ଣ ଅଛି? A square minus b square। ତାହେଲେ ଏଇଠି ଏ ସ୍କୋୟାର କାହାକୁ କୁହାଯିବ? ବି ସ୍କୋୟାର ର ସ୍କୋୟାର, ବି ସ୍କୋୟାର କୁ ଏ ସ୍କୋୟାର କୁହାଯିବ। ତାହେଲେ ବି ସ୍କୋୟାର ଟା ହଉଛି ଆମର କ'ଣ? ଏ ସ୍କୋୟାର, ବୁଝିପାରିଲ କି ନାହିଁ? ମାଇନସ୍ ବି ସ୍କୋୟାର, ଏଠି ବି ସ୍କୋୟାର କେ? ଏଇ ଏ ସ୍କୋୟାର ର ସ୍କୋୟାର, ଜାଣିପାରିଲ? ତାହେଲେ ଆନ୍ସର ଆମର କେତେ ଆସିବ? ଆମର ଆନ୍ସର ଆସିବ b to the power 4 minus a to the power 4। କିଛି ଡାଉଟ୍ କି? କାହିଁକି ନା 2 ଦୁଣା 4, 2 ଦୁଣା 4, ତ b to the power 4 minus a to the power
4।
I to the four.
4।
4। ଏବେ କ୍ୱେଶ୍ଚିନ୍ ନମ୍ବର VI କରିବା। VI ପିଲାମାନେ ଆମର ଏତେ କଷ୍ଟ ନାହିଁ। ତ VI ଆମର କ'ଣ ଅଛି? ଏଠି ଲେଖିଦଉଛି। ପିଲାମାନେ ପ୍ରାକ୍ଟିସ କର, ଯେତେ ତୁମେ ପ୍ରାକ୍ଟିସ କରିବ ସେତେ ଇଜି ଲାଗିବ, ବୁଝିଲ କି ନାହିଁ? ତ ଯେତେ ପ୍ରାକ୍ଟିସ କରିବ ତୁମ ପାଇଁ ସେତେ ସୁବିଧା। କେହି ବି ଆଗରୁ ଜାଣନ୍ତି, practice make a man perfect। ତ ନହେଲେ କଣ ଓଡ଼ିଆରେ ଶୁଣିଛ ନାଇଁ, କର୍ମ ହିଁ ଭଗବାନ, କର୍ମ କରି ଚାଲ, ଫଳକୁ ଚିନ୍ତା କର ନାହିଁ। ତୁମେ ବି କଣ କରିବ? କର୍ମ କରି ଚାଲିଥାଅ, ଫଳକୁ ତୁମେ ଚିନ୍ତା କରିବ ନାହିଁ। ତ ଦେଖ ପିଲାମାନେ, ଆମର କଣ ଅଛି? 6x minus 7 whole into କଣ ଅଛି? 6x plus 7। ତ ଏଇଟା ଆମର କୋଉ ଫର୍ମୁଲା ଲାଗିଲା? 6x minus 7 ଅଛି 6x plus 7। କୋଉ ଫର୍ମୁଲା ଲାଗିଲା ପିଲାମାନେ? ଇଏ ହେଲା ଏ, ଇଏ ହେଲା ବି, ମନେ କର ଧରିଲି, ୟାକୁ ଏ, ୟାକୁ ବି। ତ କୋଉ formula? A plus b, a minus b ର ଫର୍ମୁଲା ଲାଗିଲା। ତ a plus b, a minus b ର ଫର୍ମୁଲା କଣ କହ ପାନେଶ୍ୱରୀ? A square minus b square।
B square.
ତ ଦେଖ, ତ 6x ର square, a square minus b square, b square ହଉଛି କେତେ ଆମର? 7 ର ସ୍କୋୟାର। ତ କେତେ ଆସିଲା ପିଲାମାନେ? 636 x square minus 49। ଜାଣିପାରିଲ?
ଆଜ୍ଞା ସାର୍।
ଏବେ V triple I, sorry, V double I। V double I ବି ପିଲାମାନେ ଏତେ କଷ୍ଟ ନାହିଁ। ଭି ଡବଲ I ବି ଆମର ଭି ଆଇ ଭଳିଆ ହିଁ, କାହିଁକି ନା p minus 5, p plus 5, a minus b, a plus b। ତ a minus b, a plus b ର ଫର୍ମୁଲା କଣ ଅଛି? A square minus b square। ତ a square ମାନେ କଣ? P ର ସ୍କୋୟାର ମାଇନସ୍ 5 ପଞ୍ଚା 25।
25।
ଡାଉଟ୍ ହେଲା କି କିଛି ନାଇଁ ପାର ତ?
ନାହିଁ।
କାହିଁକି ନା ଏଟା a plus a minus b, a plus b। ତ ପିଲାମାନେ, ତୁମେ ତ ଥର କନଫ୍ୟୁଜ ହେଇଯାଉଛ। ଥରେ ଥରେ ଦେଇଥିବ a plus b, a minus b Second ଦେଇଥିବ।
B.
ଇଏ ଯାହା a minus b ଆଗ ଦେଇଦେଲେ ବି ଆଉ ଇଣ୍ଟୁ a plus b ଦେଲେ ବି ସେଇ ଏକା, ବୁଝିଲ ତ? ତ ତାର ଫର୍ମୁଲା କଣ? A square minus b square। ଥରେ ଥରେ ତୁମକୁ a plus b ଆଗ ଦେଇଦଉଛି, ତୁମେ କନଫ୍ୟୁଜ ହେବନି, ବୁଝିଲ କି ନା? ବୁଝିଲା ତ? ତ ୟାର v double I କଣ ଆସିଲା answer? P square minus 25। ସେମିତି ଆମର କଣ ix ଟିକେ ତୁମେ ଫାର୍ଷ୍ଟ ନା ସରି v triple I। ତ v triple I ଦେଖ ପିଲାମାନେ, v triple I କଣ ଅଛି? 2x plus 3y, 3y minus 2x। ତ ଉଲ୍ଟା ଉଲ୍ଟା ଭଳିଆ ଲାଗିଲା କି ନାହିଁ? ତ ପିଲାମାନେ ଦେଖ, ଏଇଟା ବି ଆମେ ସଜେଇ ପାରିବା। ତ ଦେଖ, ଏଇଟା ଫାର୍ଷ୍ଟ ଭଳିଆ ହିଁ, କୋଉ ଭଳିଆ? ଫାର୍ଷ୍ଟ ଭଳିଆ ମାନେ ଭି ଭଳିଆ ହିଁ, 5 ଏଇ ଭଳିଆ ହିଁ, ଏଇ ଭଳିଆ ହିଁ। ତ ଦେଖ, ଏଇଟା ବି ଆମର ଟିକେ ଉଲ୍ଟା ଲାଗୁଛି, ତ ଏଇଟାକୁ ବି ଆମେ କଣ କରିଦେବା? ସଜେଇ ଦେବା। V triple I, V triple I କଣ ଅଛି ଆମର ପିଲାମାନେ? 2x plus 3y, 3y minus 2x।
2x।
ତ ଦେଖ ପିଲାମାନେ, ଏଇଟା ଟିକେ ଅଡ୍ ଲାଗିଲା କି ନା? ଦେଖିବା ପାଇଁ ଅଡ୍ ଲାଗୁଛି। ପ୍ରଥମ ଥର 2x plus 3y ଅଛି ଆଉ ଦ୍ୱିତୀୟ ଥରେ 3y minus 2x ଅଛି। ତ କୋଉଟାକୁ ସଜେଇବା? ଦେଖ ପିଲାମାନେ, ଯେତେବେଳେ ବି ଆମର ଯଦି ଏମିତି ଥାନ୍ତା minus 2x plus 3y ଥାନ୍ତା, ତାହେଲେ ଆମେ ଦ୍ୱିତୀୟଟାକୁ ବଦଳେଇଥାନ୍ତେ, ବୁଝିଲେ କି ନା? ତ ଆମେ କଣ କରିବା? ଏଇମିତିଆ ଜାଗା ଯଦି ଥିବ, ଆମେ ଏଇ ମାଇନସ୍ ବାଲା ନମ୍ବର ଯେ ସଦାବେଳେ ଆମେ ପଛକୁ ହିଁ ଆଣିବା ପାଇଁ ଚେଷ୍ଟା କରିବା, ବୁଝିଲ ତ? ତ ଏଇଟା ତ ସେମିତି ଅଛି, ଏଇଟା ଆମେ ଏମିତି କରିବାନି, ତ ଏଇଟାକୁ ଆମେ ଚେଞ୍ଜ କରିବା। ମୁଁ ଲେଖିପାରିବି କି ନାହିଁ 3y plus 2x?
5।
ସେ ଏକା କି ନାହିଁ ପିଲାମାନେ?
ଏକା।
ଏକା ନା ନାହିଁ? ତ ମିଶାଣ କଥାରେ ସେ ଏକା ହିଁ ପଡ଼ିବ। ତ ଏଇଟା ଆସିଲା ଆମର 3y minus 2x। ତ ପିଲାମାନେ ଦେଖ, ତ ଏବେ ଆମର କଣ ହେଇଗଲା? ଦେଖ, ଏବେ ଆମର କଣ ସମାନ ହେଇଗଲା କି ନାହିଁ? A plus b, a minus b।
B.
ତ a plus b, a minus b ର ସୂତ୍ର କଣ? A square minus b square।
B square.
ତାହେଲେ a square ଏଠି a କାହାକୁ ବୁଝାଯାଉଛି?
Y.
3y କୁ ବୁଝାଯାଉଛି। A square minus b square, b square କଣ ଆମର? 2x ର ସ୍କୋୟାର। ମୁଁ ପିଲାମାନେ କଣ କହିଥିଲି? ଏଇଟା ଦେଖ, ଏବେ ଆମର କଣ that implies that ଦେଖ 3y square, 3y square ମାନେ ଏଟା ବ୍ରାକେଟ ରେ ପକେଇ ଦେଇଛି। ପ୍ରଥମରେ ବ୍ରାକେଟ କାହିଁକି ସଦାବେଳେ ବସଉଛି? କାହିଁକି ନା ଥରେ ଥରେ ସଂଖ୍ୟା ଦେଇନଥିବ ହେଲେ ବ୍ରାକେଟ ପକେଇବ, ସଂଖ୍ୟା ମାନେ ତା ସହିତ ଇଏ ବି ଦେଇଥିବ ହେଲେ ଚଳ ରାଶି ଗୁଡାକ। ଏଟା କଣ କୁହନ୍ତି? ଚଳ ରାଶି, ମାନେ ଇଂଲିଶରେ କଣ କୁହନ୍ତି? ଭେରିଏବଲ, ବୁଝିଲେ ନା? ନମ୍ବର ବି ଦେଇଥିବ। ଯଦି ବି ଏମିତି ବି ଦେଇଥିବ, ପ୍ରଥମରେ ଯଦି ତମେ ବ୍ରାକେଟ ଦେଇଦେବ, ବୁଝିଲ କି ନା? ପ୍ରଥମ ଦ୍ୱିତୀୟରେ ବରଂ ଖୋଲିବ। ତ 3y square ଦେଖ, 3 3 9, କାହିଁକି ନା ଏଇ ବ୍ରାକେଟର ଅର୍ଥ ଯେ ଦୁଇ ଜଣଙ୍କର ସ୍କୋୟାର ହେଇଛି, ବୁଝିଲ କି ନା?
9। ଆଜ୍ଞା।
3 3 9। ତ y square ମାନେ କଣ? Y into y। ଆମେ ତ ଏମିତି ଲେଖିବାନି, ଏମିତି ଲେଖିବା କି? ତ ଏମିତି ଲେଖିବାନି, ସେଥିପାଇଁ ଏଟା କେବଳ y square ହେଲା।
ନା। ସ୍କୋୟାର।
ମାଇନସ୍ କେତେ? 2 ଦୁଣା 4। ଏଟା ତ ଖୋଲିଗଲା, ନମ୍ବରଟା ତ ଖୋଲିଗଲା, 2 ଦୁଣା 4। ଆଉ x ସ୍କୋୟାରଟା ଖୋଲିଛି କି? ଖୋଲିନି, x square. ତ ବୁଝିପାରିଲ କି ନା ପିଲାମାନେ? ତ ଏଇଟା ତ ବ୍ରାକେଟ ଦେବାରେ ବି ତୁମର ଥର ଥର କଣ ହେଇଯାଉଛି? ଭୁଲ ହେଇଯାଉଛି, ବୁଝିଲ କି ନା? ତ ବ୍ରାକେଟ ଦେବାରେ ତୁମେ ଭୁଲ କରିବନି। ଏ ବ୍ରାକେଟରେ ଦେଲା ଯଦି ଯୋଉ ନମ୍ବର ବି ମାନେ ଏଟା ସ୍କୋୟାର ଯଦି ମାନେ ଦୁଇଟାଙ୍କର ବୁଝା ଯାଉଛି, ବୁଝିଲ କି ନା? ଯଦି ବ୍ରାକେଟ ଦେଇନି ଏମିତି ସ୍କୋୟାର, କେବଳ ଏଇ y ର ହିଁ ବୁଝା ଯାଉଛି, ବୁଝିଲ କି ନା?
ଆଜ୍ଞା। ତାହେଲେ y କୁ ହିଁ ଲେଖିବି।
କିମ୍ବା x ର ହିଁ ବୁଝା ଯାଉଛି, ଚଳ ରାଶିର ହିଁ ବୁଝା ଯାଉଛି, ଇଂଲିଶ କହନ୍ତି ଭେରିଏବଲ ର ହିଁ ବୁଝା ଯାଉଛି, ବୁଝିପାରିଲ ତ? ହଉ, ଆମର ix ପିଲାମାନେ କଣ ଅଛି? Ix ଟିକେ ଆମର ଅଲଗା ଅଛି, ଅଲଗା ଅଛି ନା ନା ପିଲାମାନେ? ଆମର ix ଅଛି, ଆମର କଣ ଅଛି?
ଆଜ୍ଞା। ସାର୍।
କଣ ଅଛି? X plus 1 ହଉ, ix ପିଲାମାନେ ଦେଖ, ତୁମର ଟିକେ ଅଲଗା ଅଛି, ବୁଝିଲ କି ନାହିଁ? ଅଲଗା ମାନେ ସେ ଏକା, put the formula, get the answer। ତ ଦେଖ ପିଲାମାନେ, ix କଣ ଅଛି? ପ୍ରଥମେ x plus 1, ଆଉ କଣ ଅଛି? X minus 1, ସବୁ ଇଣ୍ଟୁ ହେଇଯାଇଛି କଣ? X square plus 1। ତ ଦେଖ ପିଲାମାନେ, କିଏ କିଏ ସେଠି ଖିଲି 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 ହସୁଛି, ଯେତେବେଳେ ଏକ୍ଜାମ ହବ ସେତେବେଳେ କାନ୍ଦିବ, କାହିଁକି ପଢୁନଥିଲି। ଦେଖ ଦେଖ, ଫୋକସ କର। ତ ଦେଖ, ଏଇଟା ହେଲା a plus b, a minus b।
B minus B.
B.
ତାହେଲେ ଆମର ଏଇଟା ଆଗ ଆମେ ବାହାର କରିବା, ତାହେଲେ ଆରାମସେ ବାହାରିବ, ହଁ ନା ନାହିଁ?
ଆଜ୍ଞା ସାର୍।
ତ ମୁଁ ଏଇଟାକୁ ଏବେ ଯଦି ବାହାର କରିଦେଲି, ତ ୟାର formula a plus b, a minus b, x square minus b
B square.
B square.
square। ତ a square ଲାଗି x, x square minus b square, b square के ହେଲେ 1 ର ସ୍କୋୟାର, ବୁଝିପାରିଲ ତ?
B square.
ତ ହୋଲ ଇଣ୍ଟୁ ଏଇଟା ତ ଆମେ କିଛି କରୁନେ, ତ ଏଟାକୁ ଆମେ ସେମିତି ହିଁ ରଖିଲେ,
ଆଜ୍ଞା।
ରଖିବା।
ଜାଣିପାରିଲ ତ? ତ x, ଏଇ x square କୁ x square ଲେଖିଲି, ବ୍ରାକେଟ ଖୋଲିଦେଲି, ମାଇନସ୍ 1 କୁ ଯୋଉ ନମ୍ବର ଗୁଣିବା ଯେତିକି
ଆଜ୍ଞା।
ସେଇ ନମ୍ବର
ସେଇ ନମ୍ବର ହିଁ ଆଣିବ ଆସିବ। 1 କୁ ନହେଲେ ଯେତେ ଥର ଗୁଣିଲେ ବି ସେତିକି ହିଁ ଆସିବ, ବୁଝିପାରିଲ ତ?
ସେତିକି।
ତ କେତେ ଆସିଲା ଆମର? X square minus 1 ଆସିଲା। କେତେ ଆସିଲା? X square minus 1 ଆସିଲା।
1।
ତ ପୁଣି ଏବେ ଆମେ କଣ କରିବା?
ଏବେ ପୁଣି ଏଇ ନମ୍ବର ଅଛି ନା ନାଇଁ ପିଲାମାନେ?
ଆଜ୍ଞା।
ଏଇ ନମ୍ବର ହେଲା x square plus 1।
1।
ତ ଏବେ ପୁଣି ଦେଖ, ଏବେ କଣ ହେଇଗଲା? A minus b, a plus b ହେଇଗଲା କି ନାଇଁ ପୁଣି? ତ a plus b, a minus b ଏଇଠି ଆଉ ଥରେ ହେଇଗଲା ପିଲାମାନେ। କଣ ହେଇଗଲା? ଏଇଟା ଆଉ ଏଇଠି ଲେଖି ଦଉଛି, ବୁଝିଲ ତ? ତ ଏଇଟା ହେଲା କଣ ପୁଣି? A minus b, ଇଏ ପୁଣି a plus b ଆଉ ଥରେ ହେଇଗଲା କି ନାଇଁ ପୁଣି? A minus b, a plus b ଆଉ ଥରେ ହେଲା କି ନାଇଁ? ଯଦି a minus b, a plus b ଆଉ ଥରେ ହେଇଗଲା, ପୁଣି କଣ ହବ? A square minus b square ପୁଣି ଆଉ ଥରେ ଆସିଲା କି ନାଇଁ? ତାହେଲେ ଏଠି ଏବେ a କିଏ? X square ଟା ହେଲା a, ହଁ ନା ନାଇଁ?
ଆଜ୍ଞା।
X square ମାନେ a square ମାନେ x square square, a square minus b square, minus b square, b ଟା ପୁଣି କିଏ? 1 ନା ନାହିଁ? ତ ୟାର ସ୍କୋୟାର। ତ x square square କାହିଁକି ପକେଇଲେ ଜାଣିପାରିଲ କି ନାହିଁ?
ଆଜ୍ଞା।
ପୁଣି ଏଟା a minus b, a plus b ହେଇଗଲା, ଆଉ ଥରେ ହେଇଗଲା, ବୁଝିଲ ତ?
ଆଜ୍ଞା।
ତ ଏଇଟା କଣ x square ର ସ୍କୋୟାର ଆଉ ଥରେ କାହିଁକି ନା ଇଏ a ଟା ବୁଝା ଯାଉଛି, ବୁଝିପାରିଲ ତ?
ଦୁଇ। ଆଜ୍ଞା।
ତାହେଲେ ଏବେ ଆମେ କଣ କରିବା? ଏବେ ଆମେ that implies that କଣ ହବ? X square square ତ କେତେ? X to the power 4, x4 ଆସିଲା, ମାଇନସ୍ କେତେ? 1, କାହିଁକି ନା 1 କୁ ଯେତେ ଥର ବି ଗୁଣିବା ସେତିକି ହେବ, ବୁଝିଲ ତ? ତ କେତେ ଆସିଲା ଆମର? X4 minus 1। ଆମର ଆନ୍ସର କେତେ ଆସିବ ଏଟା?
X
4 minus 1। ପିଲାମାନେ ଦେଖ, ଆମର x ବି ଆମର ସେମିତି ହିଁ ଅଛି, ଲିଭେଇ ଦଉଛି ଏଟା।
ଆଜ୍ଞା ସାର୍।
ହଉ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ର ଲାଷ୍ଟ ବିଟଟା ଆମର x ଅଛି। ଦେଖ, ix ଆଉ x ଆମର ପୁରା ଇକ୍ୱାଲ ଅଛି, ବୁଝିଲେ ପିଲାମାନେ? ଦେଖ, ix ଆଉ x ଆମର ପୁରା ଇକ୍ୱାଲ ଅଛି, ହେଲେ ବି ତୁମକୁ କହିଦେଉଛି। ଦେଖ ତ, ଏଟା ଆମର କୋଉ ସୂତ୍ର ଆସିଲା? A plus b, a minus B।
B.
ତ ୟାର ଫର୍ମୁଲା କଣ? A square minus b square। ତ ଏଇଟା ଆଗ ଆମେ କରିବା, ତାପରେ ଏଇଟା ସେମିତି ହିଁ ପୁଟ୍ କରିଦେଇଥିବା। ତ a square 2y ର square minus b square, b square 3 ର ସ୍କୋୟାର। ତ ଏଇଟା ଆମର କଣ ଅଛି? ସେମିତି ହିଁ ଅଛି, 4y square plus 9। ତ ପିଲାମାନେ, a square ହେଲା କେତେ? 2 ଦୁଣେ 4, 4y square minus 3 3 9। ତାପରେ ପୁଣି କଣ କରିବା ପିଲାମାନେ? ଏଇଟା ଆମର କଣ ଅଛି? ବ୍ରାକେଟ ମାନେ ହୋଲ ଇଣ୍ଟୁ ହେଇଛି 4y square plus 9। ତ ୟାର ରେଜଲ୍ଟ ଆମେ ଏବେ ହୋଲ ମାନେ ସେ ବ୍ରାକେଟ ମାନେ ଗୁଣ ବ୍ରାକେଟ କରିଦେଲି, ସେ ଗୁଣନ ହେଇଗଲା କି ନାହିଁ? ତ ଦେଖ, 4y square minus 9, 4y square plus 9। ପୁଣି ଆମର ପିଲାମାନେ ଏଇଟା କଣ ହେଇଗଲା? ଦେଖ, ଏଇଟା ଆମର କଣ ହେଲା? A minus b ହେଇଗଲା, ପୁଣି a plus b ହେଇଗଲା, କାହିଁକି ନା ନମ୍ବର ଇକ୍ୱାଲ ହେଇଗଲା କି ନାହିଁ? ତ a minus b, a plus b, ତ ପୁଣି କଣ ହେଲା ଫର୍ମୁଲା ଆମର ପିଲାମାନେ? A square minus b square। ତ 4y square ର square ର square, a square minus b square 9 ର ସ୍କୋୟାର। ତ 4y square ର ଆମର କେତେ ଆସିବ? Square square y to the power 4 ହେଲା। ଆଗ ଚଳ ରାଶିକୁ ଆଗ କରିଦେଲି, y square ଆସିଲା, ଏ 4 ଚକ 16, 16 y to the power 4, କାହିଁକି ନା y square କୁ ପୁଣି ସ୍କୋୟାର କରିଦେଲି, y to the power 4 ମାନେ y4 ହେଲା। ତ 4 ଚକ 16 ମାଇନସ୍ କେତେ ଆସିବ? 9 9 81।
81।
ତ ଆସିବ ୟାର ଆନ୍ସର ଆମର କେତେ ଆସିଲା? 16 y4 minus 81।
16 y 81।
ନାଇଁ ପିଲାମାନେ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କରିବା।
ଆଜ୍ଞା ସାର୍।